ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ଫୁର୍ତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା वीरी ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଆନନ୍ଦ ଚିତ୍ତରେ ଆନନ୍ଦମୟ ହୋଇ ଭକ୍ତି ଶ୍ରଦ୍ଧା ସହିତ ପ୍ରଭୁଙ୍କର ସେଇ ସିଂହଦ୍ୱାରସ୍ଥ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଯେଉଁ ସିଂହଦ୍ୱାରକୁ ଦର୍ଶନ କରି ପ୍ରତିଦିନ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କର କରୁଣା କୃପା ପ୍ରାପ୍ତ ହେଉଛି। ପ୍ରତିଦିନ ସେଇ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ମଙ୍ଗଳ ଆଳତୀ, ଅବକାଶ ନୀତି, ବେଶ ଶୃଙ୍ଗାର, ବେଶ ଦର୍ଶନ, ଏସବୁ କିଛି ଆମେ ଏ ସିଂହଦ୍ୱାରରୁ ପ୍ରାପ୍ତ ହେଇ ନିଜର ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ମନ ଭିତରେ ସଂକଳ୍ପ ନେଇ ପ୍ରଭୁଙ୍କର ସ୍ତୁତି ମନ୍ତ୍ର ଉଚ୍ଚାରଣ ପୂର୍ବକ ଭଜନ କୀର୍ତ୍ତନ କରି ମନକୁ ଶାନ୍ତ ରଖି ସ୍ୱ ସ୍ୱ କର୍ମରେ ଅଗ୍ରସର ହେଉଛେ। ସକାଳ ସମୟ ପ୍ରଭୁଙ୍କର ଦ୍ୱାର ଦେଶ, ଯେମିତି ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ଦର୍ଶନ କରିଥାଉ, ସେଇଭଳି ପ୍ରାତଃ ସମୟରେ ଆମେ ଚାରି ଦ୍ୱାର ବୁଲିବା। ଇଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସକାଳ ସମୟରେ ସୁପ୍ରଭାତ ପ୍ରାତଃ ସମୟରେ ଚଳଚଞ୍ଚଳ ହୋଇ ଉଠେ ପ୍ରଭୁଙ୍କର ରୋଷେଇ ସାମଗ୍ରୀ, ପନିପରିବାଠୁ ଆରମ୍ଭ କରି ଡାଲି ଚାଉଳଠୁ ଆରମ୍ଭ କରି ମାଟି ହାଣ୍ଡିଠୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ ଯାହା ଯାହା ନୈବେଦ୍ୟ ଅନ୍ନାଦି ବ୍ୟଞ୍ଜନ ରୋଷେଇ ସାମଗ୍ରୀ ଯାହା ଦ୍ରବ୍ୟ ଆବଶ୍ୟକତା ହେଇଥାଏ, ଏଇ ଦ୍ୱାର ବାଟେ ପ୍ରବେଶ କରନ୍ତି। ଆପଣ ଦେଖୁଛନ୍ତି ମାଟି ହାଣ୍ଡି, ମାଟି ପାତ୍ର କୁହନ୍ତୁ, କାରଣ ଇଏ ସକାଳ ହେଲେ କ୍ଷଣି ଯେତେବେଳେ ରୋଷହୋମ ବଢ଼ିବା ପରେ ଚୁଲି ଲାଗିଯାଏ ପ୍ରଭୁଙ୍କର ରୋଷେଇ ଘରେ ସମସ୍ତ ଚୁଲି ହାଣ୍ଡିଶାଳରେ ସବୁ ଚୁଲି ଲାଗିଯିବ। ତା ପୂର୍ବରୁ ଅର୍ଦ୍ଧରାତ୍ରରୁ ସମ୍ପୃକ୍ତ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ସେମାନେ ପ୍ରସ୍ତୁତ ହେଇ ରୋଷଶାଳାକୁ ପ୍ରସ୍ତୁତ କରି ଅପେକ୍ଷା କରିଥିବେ। ରୋଷହୋମ ସରିବା ପରେ ଆରମ୍ଭ କରିଦେବେ ତାଙ୍କର ରୋଷେଇର ପ୍ରସ୍ତୁତି। ଇଏ ସେଇ ଦକ୍ଷିଣ ଦ୍ୱାର। ଏଇ ବାଟେ ହିଁ ସମସ୍ତ ସାମଗ୍ରୀ ରୋଷେଇ ପାଇଁ ଯାହା ଆବଶ୍ୟକତା ଦ୍ରବ୍ୟ ନେଇଥାନ୍ତି, କାରଣ ଦକ୍ଷିଣ ଦ୍ୱାରଠୁ ରୋଷଶାଳା ନିକଟ ହୋଇଥାଏ। ଏଇ ବାଟ ପ୍ରବେଶ କଲେ ରୋଷେଇ ଘରକୁ ଯିବା ପାଇଁ, ହାଣ୍ଡିଶାଳକୁ ଯିବା ପାଇଁ ସହଜ ନିକଟ ପାଖ ହେଇଥାଏ। ଇଏ ପରିକ୍ରମା ମାର୍ଗରେ ଭକ୍ତମାନେ ଯେଉଁମାନେ ଆସିଥାନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ କିମ୍ବା ପ୍ରଭୁଙ୍କର ଅବକାଶ ଦର୍ଶନ କରିବା ପାଇଁ, ଇଏ ସେ ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଯେଉଁ ସ୍ଥାନ ରହିଥାଏ, ଟିକେ ବିଶ୍ରାମ କରି ଯାଉଛନ୍ତି। କେହି କେହି ପରିକ୍ରମା କରିବାକୁ ମଧ୍ୟ ଆଗଭର ହେଉଛନ୍ତି। ତେଣୁ ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ଦିନର ଯାହା ଯାହା ନୀତି ଦରକାର ସବୁ ସମସ୍ତେ ଚଳଚଞ୍ଚଳ ହେଇ କରିଥାନ୍ତି। ବୋଝ ବୋଝ ଖାଲି ମାଟି ହାଣ୍ଡି, କାହିଁକିନା ଗୋଟିଏ ମାଟି ହାଣ୍ଡି ଆବଶ୍ୟକତା ନୁହେଁ। ମାଟି ପାତ୍ର ଅନେକ ପ୍ରକାର ମାଟି ପାତ୍ର ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ ଆବଶ୍ୟକତା ହୁଏ, କାରଣ ଅନ୍ନ ଯେଉଁଥିରେ ହେବ ଡାଲି ସେଥିରେ ହେବନି। ତେଣୁ ବିଭିନ୍ନ ପ୍ରକାର ମାଟିର ପାତ୍ର ଆକାର ରହିଛି, ବିଭିନ୍ନ ଆକାରର। କାରଣ ଚାଉଳକୁ ନେଇ ହାଣ୍ଡି, ଆମେ ଯେମିତି ଘରେ ରୋଷେଇ କଲେ କେତେ ଚାଉଳ ରନ୍ଧାଯିବ ସେଇ ଅନୁସାରେ ପାତ୍ର ସଂଗ୍ରହ କରୁଛେ, ମହାପ୍ରଭୁଙ୍କର ରୋଷେଇ ଘରେ ମଧ୍ୟ ବିବିଧ ପ୍ରକାର ହାଣ୍ଡି ରହିଛି। ଚାଉଳକୁ ନେଇ ହାଣ୍ଡି ସେ ମାପ ରହିଛି, ଡାଲିକୁ ନେଇ ହାଣ୍ଡିର ମାପ ରହିଛି, ପନିପରିବାକୁ ନେଇ ତରକାରୀ କରିବା ପାଇଁ ହାଣ୍ଡିର ମାପ ରହିଛି। ଏଠି ସବୁ ଭିନ୍ନ ଧରଣର ସ୍ୱତନ୍ତ୍ର ଧରଣର ବା ସ୍ୱତନ୍ତ୍ର ପ୍ରକାର ପ୍ରଣାଳୀ ଏ ରୋଷେଇ ପ୍ରଣାଳୀ। ତେବେ ଯାହା ହଉ, ଦକ୍ଷିଣ ଦ୍ୱାର ବୁଲି ପୁଣି ପୂର୍ବସ୍ଥ ଆମେ ସିଂହଦ୍ୱାରକୁ ଆସିଛେ, ପୂର୍ବଦ୍ୱାରକୁ ଆସିଯାଇଛେ। ଯେ ଆଜି ହେଉଛି ଶନିବାର। ଶନିବାର ସାଧାରଣତଃ ଆମେ ଶଙ୍କର ଭଗବାନଙ୍କର ଦର୍ଶନ ପୂଜା କରିବା ସହିତ ହନୁମାନଙ୍କର ମଧ୍ୟ ଦର୍ଶନ ପୂଜା କରିଥାଉ, ସିନ୍ଦୁର ଲାଗି କରିଥାଉ। ଆଜି ହେଉଛି କ'ଣ ନା ଶନିବାରରେ ଆମେ ହନୁମାନଙ୍କୁ ଦର୍ଶନ କରିବା, ଉପାସନା କରିବା। ହନୁମାନଙ୍କୁ କାହିଁକି ଉପାସନା କରିବା? ଶିବଙ୍କୁ କାହିଁକି ଉପାସନା କରିବା? ବିଷ୍ଣୁଙ୍କୁ କାହିଁକି ଉପାସନା କରିବା? ଶକ୍ତିଙ୍କୁ କାହିଁକି ଉପାସନା କରିବା? ଯଦି ଆସେ ଦେବତାଙ୍କର ଉପାସନା ବା ଦେବୀଙ୍କର ଉପାସନା ମନ ଭିତରେ ଶାନ୍ତି ଆଣିଦେଇଥାଏ। ଯେଉଁଦିନ ଯେକୌଣସି ଦେବତାଙ୍କୁ ଆପଣ ପୂଜା କରିଛନ୍ତି, ଦୀପଟିଏ ଦିଅନ୍ତୁ, ପ୍ରଣାମଟିଏ କରନ୍ତୁ, ଦର୍ଶନଟିଏ କରନ୍ତୁ, ମନଟି ଟିକେ ଶାନ୍ତି ହେଇଯାଏ। ତେଣୁ ଶାନ୍ତି ପାଇଁ ଆମେ ଏବଂ କୃପା କରୁଣା ପାଇଁ ମନ ଶାନ୍ତି ରହିବ, ମନ ଫୁର୍ତ୍ତି ରହିବ, ମନ ଭିତରେ ଭୟ ଦୂର ହେବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ମନୋବଳ ବୃଦ୍ଧି ପାଇବ। ସବୁକିଛି ବୃଦ୍ଧି ପାଇବା ଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟ କରିପାରୁ ଏବଂ ହତୋତ୍ସାହିତ ନ ହୋଇ ଉତ୍ସାହିତ ହେଇଥାଉ। ଗୋଟେ ଦେବତାଙ୍କର ବଳ ଗୋଟେ ଭାବନା ଭିତରେ, ବିଶ୍ୱାସ ଭିତରେ ଗୋଟେ ପ୍ରକଟିତ ସୃଷ୍ଟି ହେଇଥାଏ। ତା ଛଡ଼ା ବିଶେଷ ଭାବରେ ହନୁମାନଙ୍କୁ ଉପାସନା ଯେଉଁମାନେ କରନ୍ତି, ତାଙ୍କର କୌଣସି ପ୍ରକାର ମନ ଭିତରେ ସେ ଭୟ ନଥାଏ। ତାଙ୍କର କୌଣସି ପ୍ରକାର ଭୟ। ଆପଣ ଗୋଟେ କାର୍ଯ୍ୟ କରିବାକୁ ଯିବେ, ଏ କାର୍ଯ୍ୟଟି କରିବୁ, ମୋ ପାଖରେ ପଇସା ନାହିଁ, ପଇସାର ଭୟ, ଅର୍ଥ ଭୟ। ଏ କାର୍ଯ୍ୟଟି କରିବାକୁ ଯିବି, ମନ ଭିତରେ ଗୋଟେ ଶଙ୍କା ଆସିବ, କାଳେ କ'ଣ ହେଇଯିବ। ଏସବୁ ଯେଉଁ କାଳର ଭୟ, କାଳର ଭୟ କୁହନ୍ତୁ, କାଳେର ଭୟ କୁହନ୍ତୁ, ମନ ଭିତରର ସମସ୍ତ ପ୍ରକାରର ଭୟକୁ ସେ ଦୂର କରିଦେବେ ହନୁମାନ। ଯିଏ ହନୁମାନଙ୍କୁ ଦର୍ଶନ କରେ, ଯିଏ ହନୁମାନଙ୍କୁ ଉପାସନା କରେ, କୌଣସି ପ୍ରକାର ଭୟ ମନ ଭିତରେ ଆଣି ଦେଇନଥାନ୍ତି। ବା ଯିଏ ଦର୍ଶନ କରିଥାଏ, ହନୁମାନଙ୍କର ସିନ୍ଦୁର ଲଗେଇଥାଏ, ହନୁମାନଙ୍କର ଉପାସନା କରିଥାଏ, ଭୟ ତା ମନ ଭିତରୁ ଦୂର ହେବା ସହିତ ବିକାର ଭାବ, ମନରେ ବିକାର ଭାବ ଗୋଟିଏ, ଏଭଳି ଗୋଟିଏ ବିକାର ଭାବ ଯେ ଯେଉଁ ବିକାର ଭାବ ଆସିଲେ ଆପଣ ହତୋତ୍ସାହିତ ହେବେ, ଉତ୍ସାହିତ ହେବେ ନାହିଁ, ମନୋବଳ ଆସିବ ନାହିଁ। ଭଲ କାର୍ଯ୍ୟଟିଏ କରିବାକୁ ହେଲେ ଆପଣଙ୍କୁ ବି କେହି ଜଣେ ଟାଣି ଦେଉଥିବ, ଇଚ୍ଛା ଶକ୍ତି କମି ଯାଇଥିବ, ହେ ନାଇଁ କାହିଁକି ଯିବି ସେ ସ୍ଥାନକୁ, ହେ କାହିଁକି ତାକୁ କ'ଣ କହିବି, ଏ ପ୍ରକାର ବିକାର ଭାବ ଆସେ। ତେଣୁ ସେ ବିକାର ଭାବକୁ ହନୁମାନ ମଧ୍ୟ ଦୂର କରିଦିଅନ୍ତି ଏବଂ ମନ ସଦା ପ୍ରସନ୍ନ ରଖିଥାନ୍ତି। ହନୁମାନଙ୍କ ଦର୍ଶନ ଯିଏ କରେ, କାହିଁକିନା ତାର ଭକ୍ତି ସୃଷ୍ଟି ହେଇଯାଏ। ହନୁମାନଙ୍କର ଦର୍ଶନର ସମ୍ମୁଖ ଭାଗ ହେଲେ, ହନୁମାନଙ୍କୁ ପ୍ରତିଦିନ ଦର୍ଶନ କଲେ ଭକ୍ତିଭାବ ମନ ଭିତରେ ସ୍ୱତଃ ଗୋଟେ ଜାଗ୍ରତ ଉତ୍ପନ୍ନ ହୁଏ। କାରଣ ଇଏ ହନୁମାନଙ୍କୁ ଯିଏ ଦର୍ଶନ କରିବ ସିଏ, କାରଣ ସିଏ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ଏବଂ ଯିଏ ତାଙ୍କୁ ଦର୍ଶନ କରେ, ହନୁମାନଙ୍କର ଜୀବନର ଏକ ବିଶେଷତ୍ୱ, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଉଥିଲେ। ତାଙ୍କର ଏ ସ୍ୱଭାବ, ତାଙ୍କର ଇଏ ବିଶେଷତ୍ୱ ହନୁମାନଙ୍କର। ତେଣୁ ଆପଣ ଯଦି ହନୁମାନଙ୍କର ଦର୍ଶନ କରିବେ, ହନୁମାନଙ୍କୁ ଉପାସନା କରିବେ, ବିଭୁ କୃପା ପାଇବା ପାଇଁ ବିଳମ୍ବ ହେବନି ବା ଭଗବାନଙ୍କର ଦର୍ଶନ ଆପଣଙ୍କର କୌଣସି ପଥରେ କୌଣସି ବାଧା ଆସିବନି। କାରଣ ହନୁମାନ ଥିବେ, ହନୁମାନ ଥିବେ। ସେଇଥିପାଇଁ କୁହାଯାଏ, ହନୁମାନଙ୍କର ଜୀବନର ଏକ ବିଶେଷତ୍ୱ ହେଉଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ବା ଆସନ୍ତି, ସେମାନେ କୌଣସି ନା କୌଣସି ପ୍ରକାରେ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଉଥିଲେ ହନୁମାନ। ଲଙ୍କା କଥା ଦେଖନ୍ତୁ, ବିଭୀଷଣ କଥା ଦେଖନ୍ତୁ। ଲଙ୍କାରେ ବିଭୀଷଣ ତାଙ୍କ ସହିତ ଭେଟିଥିଲେ। ହନୁମାନଙ୍କର ସଂସର୍ଗ, ତାଙ୍କ କଥାରେ, ତାଙ୍କର ଆଳାପରେ ସିଏ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କ ପକ୍ଷ ନେଇଥିଲେ। ତା ସହିତ ଶେଷରେ ରାବଣକୁ ଛାଡ଼ିକି ପ୍ରଭୁ ଶ୍ରୀରାମଙ୍କର ଶରଣ ନେଇଥିଲେ। କାହିଁକି ନା ହନୁମାନଙ୍କର କଥା ଶୁଣି, ତାଙ୍କଠାରୁ, ହନୁମାନଙ୍କଠାରୁ ପ୍ରେରଣା ପାଇ, ହନୁମାନଙ୍କର ସଂସର୍ଗ ଲାଭ କରି ତାଙ୍କ ଆଳାପରେ ପ୍ରଭାବିତ ହୁଅନ୍ତୁ କିମ୍ବା ହନୁମାନଙ୍କୁ ଦର୍ଶନ କରିକି ବିଭୀଷଣ ମଧ୍ୟ ତାଙ୍କ ମନ ଭିତରେ ଭକ୍ତିଭାବ ଆସିଯାଇଛି। ସେ ରାବଣର ସମ୍ପୂର୍ଣ୍ଣ ରାବଣକୁ ପରିତ୍ୟାଗ କରି ପ୍ରଭୁ ଶ୍ରୀରାମଙ୍କର ଶରଣ ନେଇଥିଲେ। ପ୍ରଭୁ ଶରଣ ନେଇଥିଲେ, ପ୍ରଭୁଙ୍କର ଶରଣ ବିଭୀଷଣ ନେଇଥିଲେ। ତେଣୁ ଏଥିରୁ ଆମେ ଜାଣୁଛେ, ଆମେ ଭଗବାନଙ୍କର ଦର୍ଶନାର୍ଥୀ ହେବା କି ଭଗବାନଙ୍କର ଦର୍ଶନ ଲାଭ କରିବା, କୃପା ଲାଭ କରିବା, ହନୁମାନଙ୍କୁ ଉପାସନା କରିବା। ତେଣୁ ହନୁମାନଙ୍କୁ କାହିଁକି ଉପାସନା କରିବା? ଯେ ଈଶ୍ୱର ବିଶ୍ୱାସୀ ହେବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁବ, ଭଗବାନଙ୍କ ଈଶ୍ୱରଙ୍କର କୃପା ଲାଭ କରିବାକୁ ପାଇବ, ହନୁମାନ ସିନ୍ଦୁର ଟିକେ ମଥାରେ ଲଗେଇଦେବେ। ହନୁମାନଙ୍କର ଉପାସନା କରିକି ହନୁମାନଙ୍କର ସିନ୍ଦୁର ଟିକେ ମଥାରେ ଥିବ, ଯେଡ଼େ ବଡ଼ ଶତ୍ରୁ ହଉ, ସମ୍ମୁଖକୁ ଆସିଲେ ସେ ମିତ୍ରତା ଭାବ ପ୍ରକଟ କରିବ, ପ୍ରକାଶ କରିବ, ଶତ୍ରୁତା ଭାବ ପ୍ରକାଶ କରିବନି। ଅର୍ଥାତ୍ ଶତ୍ରୁ ମିତ୍ର ହେଇଯାଏ ହନୁମାନଙ୍କର ସିନ୍ଦୁରର ମଥାରେ ଯଦି ଧାରଣ କରିଥିବେ। ଏବଂ କୁହାଯାଏ, ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସେ ସମସ୍ତ ରୋଗକୁ ନାଶ କରିଦିଅନ୍ତି ହନୁମାନ। ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତେଣୁ ହନୁମାନ ହେଉଛନ୍ତି ରୋଗ ଶୋକନାଶକ, ବିକାର ଭାବ ଦୂର କରନ୍ତି। ରୋଗ ଶୋକ ନାଶକ କିଏ ହେଉଛନ୍ତି? ଶଙ୍କର ଭଗବାନ, ରୁଦ୍ର। ଶିବଙ୍କୁ ଆମେ କହିଛେ ରୋଗ ଶୋକ ନିବାରକ ଠାକୁର। ହନୁମାନ ମଧ୍ୟ ରୋଗ ଶୋକ ନିବାରକ। ସେ ରୋଗ ଭଲ କରନ୍ତି, ବିକାର ଶୋକକୁ ଭଲ କରନ୍ତି। ତାହେଲେ ସିଏ କ'ଣ ରୁଦ୍ର? ସିଏ କ'ଣ ଶଙ୍କର? ନା, ହଁ, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଶଙ୍କର ଭଗବାନ ରୁଦ୍ର ହେଲେ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ସେ ଶିବଙ୍କର ଏକାଦଶ ରୁଦ୍ର ଭାବେ। ତେଣୁ ହନୁମାନଙ୍କୁ କାହିଁକି ଉପାସନା କରିବା ଯଦି ଆସେ ମନକୁ, ହନୁମାନଙ୍କୁ ଉପାସନା କଲେ ଶଙ୍କର ଶିବଙ୍କର କୃପା ମଧ୍ୟ ମିଳିଥାଏ, ଶିବଙ୍କର କୃପା ମଧ୍ୟ ମିଳିଥାଏ। ତେଣୁ ହନୁମାନଙ୍କର ଶନିବାର ମଙ୍ଗଳବାର ପଡ଼ିଗଲେ ହନୁମାନଙ୍କୁ ଆମେ ଉପାସନା କରିଥାଉ, ଦର୍ଶନ କରିଥାଉ, ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିଥାଉ। ହନୁମାନଙ୍କୁ ଭୋଗରାଗ ନୈବେଦ୍ୟ ଅର୍ପଣ ହୋଇଥାଏ। ହନୁମାନଙ୍କୁ ମଧ୍ୟ ମାହାର୍ଦ୍ଦ ଲଡ଼ୁ ଅର୍ପଣ କରାଯାଇଥାଏ। ହନୁମାନଙ୍କର ସିନ୍ଦୁର ଲାଗି ହେଇଥାଏ, ବିଶେଷ ତାଙ୍କର ହେଉଛି ସିନ୍ଦୁର ଲାଗି। ତେଣୁ ଆମେ ଆଜି ଯେହେତୁ ଶନିବାର, ହନୁମାନଙ୍କର ଉପାସନା କରିବା। କାରଣ କଥା କଥିତ ଅଛି, ଲଙ୍କାରେ ଗୋଟିଏ କୋଠରୀରେ ଶନି ଦେବତା ବନ୍ଦୀ ହେଇକି ରହିଥିଲେ। ରାବଣ ଶନିକୁ ମଧ୍ୟ ବନ୍ଦୀ କରିକି ରଖିଥିଲେ। ହନୁମାନ ଯେତେବେଳେ ଲଙ୍କାପୁରକୁ ଯାଇଛନ୍ତି, ଲଙ୍କାରେ ପହଞ୍ଚିଛନ୍ତି, ହନୁମାନଙ୍କର ପାଦ ବାଜିକି ଯେଉଁ କୋଠରୀ ଭିତରେ ଦ୍ୱାର ବନ୍ଦ କରିକି ବନ୍ଦୀ କରି ଶନି ଦେବତାକୁ ରଖିଥିଲେ, ସେ କୋଠରୀର ଦ୍ୱାର ଭାଙ୍ଗିଗଲା ହନୁମାନଙ୍କର ପାଦ ବାଜିକି। ଶନି ଦେବତା ହନୁମାନଙ୍କୁ ପଚାରି ସବୁ ବୁଝିନେଲେ ଏବଂ ଏକ ଆଡ଼ ଦୃଷ୍ଟିରେ ଲଙ୍କାକୁ ଟିକେ ଚାହିଁଥିଲେ ଶନି ଦେବତା। ସେତିକିରେ କେବଳ ବିଭୀଷଣଙ୍କ ଘରକୁ ଛାଡ଼ି ସମଗ୍ର ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସେ ହନୁମାନଙ୍କୁ ବରଦାନ କରି କହିଥିଲେ ଯେ ଲଙ୍କାର ଧ୍ୱଂସ ଅତି ନିକଟ। ତାପରେ ସେ ଚାଲି ଯାଇଥିଲେ। ଶନି ଦେବତାଙ୍କୁ ମୁକ୍ତ କରିକି ହନୁମାନ ଯେତେବେଳେ ଦେଖିଲେ ଯେ ସାରା ଲଙ୍କା ଧ୍ୱଂସ ହୋଇଯାଇଛି, ଧ୍ୱଂସ ବିଧ୍ୱସ୍ତ ହୋଇସାରିଥାଏ, ଆଉ ବିପଦର ସମ୍ଭାବନା ନାହିଁ, ତାପରେ ହନୁମାନ ତାଙ୍କର ଯାତ୍ରା ସ୍ନାନ କରିଛନ୍ତି, ସମୁଦ୍ରରେ ପ୍ରବେଶ କରିଛନ୍ତି, ସ୍ନାନ କରିଛନ୍ତି। ତାପରେ ସୀତାଙ୍କ ନିକଟକୁ ଆସିଛନ୍ତି। ସୀତାଙ୍କ ନିକଟରେ ପହଞ୍ଚି ଚୂଡ଼ାମଣି ବାହାର କରି ହନୁମାନଙ୍କ ହାତରେ ଦେଲେ ସୀତା ମଧ୍ୟ। ତେଣୁ ହନୁମାନଙ୍କୁ କାହିଁକି ଉପାସନା କରିବେ ନା, ଯେଉଁମାନେ ଶନିଙ୍କର ଯେଉଁ କୁହାଯାଏ ଶନିଙ୍କୁ ଟିକେ ଭୟ କରନ୍ତି। ଆମେ ସବୁ ଶନିଙ୍କୁ ଭୟ କରୁ। ଶନି ମନ୍ଦିର ଯାଇ ଦୀପଟିଏ, କଳା ଦୀପଟିଏ ଏବଂ ତେଲ ପକେଇ, ରାଶି ତେଲ ହେଉ, ଲୁହା କଣ୍ଟା ହେଉ, ନାନାଦି ପ୍ରକାର ପ୍ରତିକାର ଉପଚାର କରିଥାଉ, ଶନିଙ୍କର ଦର୍ଶନ କରିଥାଉ ଶନିବାରରେ। ଯେଉଁଠି ଶନି ମନ୍ଦିର ପ୍ରବଳ ଆଜି ଗହଳି ଦେଖିବେ, ଶନିଙ୍କ ଭୟ ଥାଏ। ତେଣୁ ହନୁମାନଙ୍କୁ ଯଦି ଉପାସନା କରୁଥିବେ, ଶନି ମଧ୍ୟ ପ୍ରସନ୍ନ ହୁଅନ୍ତି। ଶନି ଠାକୁର ଯେଉଁମାନଙ୍କର ଶନି ଗ୍ରହ ପ୍ରଚଳନ ଥାଏ ବା ଶନିଙ୍କ ପ୍ରତି ଭୟ ରହିଥାଏ ବା ଶନି ଦଶା ଭୋଗ କରୁଥାନ୍ତି, ସେମାନେ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଶନି ପ୍ରସନ୍ନ ହୁଅନ୍ତି, ଅପ୍ରସନ୍ନ ଶନି ରୁହନ୍ତିନି ହନୁମାନ ଉପାସକମାନେ। ତେଣୁ ହନୁମାନଙ୍କୁ ଆମେ ଉପାସନା କଲେ ଶଙ୍କର ଭଗବାନଙ୍କର କୃପା ଲାଭ କରିବା, ଶନିଙ୍କର ଶୁଭ ଦୃଷ୍ଟି ବା ଶନିଙ୍କୁ ପ୍ରସନ୍ନ କରିପାରିବା ଏବଂ ହନୁମାନଙ୍କୁ ଉପାସନା କଲେ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ଲାଭ କରିବେ। କାରଣ ଭଗବାନଙ୍କର ପରମ ଦାସ ହେଉଛନ୍ତି, ପରମ ଭକ୍ତ ହେଉଛନ୍ତି ହନୁମାନ। ପ୍ରଭୁ ସଦାବେଳେ ହନୁମାନଙ୍କୁ ସାଙ୍ଗରେ ରଖିଥାନ୍ତି। ପ୍ରଭୁ ସବୁବେଳେ ହନୁମାନଙ୍କୁ ସାଙ୍ଗରେ ରଖିଥାନ୍ତି। କେତେବେଳେ ହନୁମାନଙ୍କୁ ସେ ସାଙ୍ଗରୁ ଯୁଗେ ଯୁଗେ, ସେଇଥିପାଇଁ କୁହାଯାଏ ସବୁ ଯୁଗରେ, ଚାରୁ ଯୁଗ ପରତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା। ହନୁମାନ ଚାରି ଯୁଗରେ ସେ ପ୍ରଭୁଙ୍କ ସହିତ ଅଛନ୍ତି ନା ନାଇଁ? ତେଣୁ ଭଗବାନ ଯେତେବେଳେ ହନୁମାନଙ୍କୁ ଖୋଜନ୍ତି, ଚିନ୍ତା କରନ୍ତି, ଚିନ୍ତା କଲା ମାତ୍ରକେ ହନୁମାନ ପହଞ୍ଚି ଯାଆନ୍ତି, ବିଳମ୍ବ ନକରି ହନୁମାନ ପହଞ୍ଚି ଯାଇଥାନ୍ତି। ତେଣୁ ହନୁମାନଙ୍କୁ ସେ ଭଗବାନ ସଦା ସର୍ବଦା ହୃଦୟ ଭିତରେ ରଖିଥାନ୍ତି, ହନୁମାନ ମଧ୍ୟ ପ୍ରଭୁଙ୍କୁ ହୃଦୟ ଭିତରେ। ଆଜି ଯେମିତି ଗୁମୁଟରେ ଭକ୍ତମାନେ ପତିତ ପାବନ ଦର୍ଶନ କରି ପ୍ରଭୁଙ୍କ ଅନ୍ତର ଭିତରେ, ହୃଦୟ ଭିତରେ ରଖୁଥାନ୍ତି। ଯିଏ ଯାଉଛି ପତିତ ପାବନଙ୍କ ପାଖରେ ଟିକେ ରହି ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ସେ ତାଙ୍କର କ'ଣ କରୁଛନ୍ତି ନା ପତିତ ପାବନଙ୍କ ଠାରେ ଦର୍ଶନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେ ପ୍ରାପ୍ତ ହେଇଯାଉଛନ୍ତି। କେହି କେହି ଘରୁ ଘିଅ ନେଇକି ଆସିଥାନ୍ତି, ପତିତ ପାବନଙ୍କର ଅଖଣ୍ଡ ଦେହରେ ଟିକେ ଘିଅ ପକାଇ ଦେଇଥାନ୍ତି। ଆମେ ଦ୍ୱାର ଦେଶ ବୁଲୁଛେ, ସକାଳ ସମୟ, ଦକ୍ଷିଣ ଦ୍ୱାର ପାଖରେ ଆମେ ରହିଛେ। କାରଣ ଚାରି ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଯେଉଁପଟେ ବୁଲିବେ ଇଏ ସେଇ ଭକ୍ତମାନେ ଦର୍ଶନ ଅପେକ୍ଷାରେ ରହିଛନ୍ତି, ବ୍ୟାରିକେଡ଼ ଭିତରେ ରହିଛନ୍ତି। ଧୀରେ ଧୀରେ ସମସ୍ତଙ୍କୁ ଦର୍ଶନ କରିବାକୁ ଛଡ଼ାଯାଏ, କାରଣ ସମସ୍ତେ ଯେଭଳି ପ୍ରଭୁଙ୍କର ଭଲରେ ଦର୍ଶନ କରିବେ ଏ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯାଉ ହନୁମାନଙ୍କର କଥା ଆମେ ଯେତେବେଳେ କହୁଥିଲେ, ହନୁମାନ ଆଜି ଶନିବାରରେ ହନୁମାନଙ୍କୁ ଉପାସନା କଲେ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ଶନି ପ୍ରସନ୍ନ ହୁଅନ୍ତି। କାରଣ ହନୁମାନଙ୍କର ଶନିଙ୍କର ସମ୍ପର୍କ ଆପଣ ଜାଣିଲେ ଯେତେବେଳେ ବନ୍ଦୀ ହୋଇକି ଶନି ଥିଲେ। ତେଣୁ ହନୁମାନଙ୍କ ଜୀବନରେ କେବେ ହେଲେ ଅଭିମାନ ଦେଖାଯାଇନଥିଲା। ହନୁମାନ କେବେ ହେଲେ ସେ ଗର୍ବ କରନ୍ତିନି, ହନୁମାନ କେବେ ହେଲେ ତାଙ୍କର ଅଭିମାନ ନାହିଁ, ଏକଥା ପ୍ରଭୁ ଜାଣନ୍ତି।
ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ପ୍ରାୟ ହନୁମାନଙ୍କୁ ନେଉଥିଲେ। ପ୍ରଭୁ ଯାହାର ଦେଖିଲେ ଗର୍ବ ଆସିଛି, ଅହମ୍ଭାବ ଅଭିମାନ ଆସିଛି, ସେ ହନୁମାନଙ୍କୁ ଡାକୁଥିଲେ ଏବଂ ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ହନୁମାନଙ୍କୁ ନେଉଥିଲେ। ସୁଦର୍ଶନଙ୍କର ମନରେ ଅଭିମାନ ଆସିଛି, କାରଣ ପ୍ରଭୁ ମୋ ଛଡ଼ା ଆଉ କିଛି କରିପାରିବେନି, କାହାକୁ ନେଇ କାମ କରିପାରିବେନି। ଭକ୍ତମାନେ କେତେ ଦୌଡ଼ୁଛନ୍ତି ବ୍ୟାକୁଳତା ଦର୍ଶନ କରିବା ପାଇଁ। ଏ ଦୌଡ଼ିବା, ଏ ବ୍ୟାକୁଳତା କେବଳ ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ। ପ୍ରକୃତରେ ମନରେ ଯଦି ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ନ ଆସିଲା, ଆକୁଳତା ନ ହେବା, କାକୁତି ମିନତି ନ ହେବା, ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେନି। ଦୁଃଖଟିଏ ଜଣେଇବା, କାକୁତି ମିନତି ହେଇ, ତାହେଲେ ପ୍ରଭୁଙ୍କର ସିଂହାସନରେ ସେ ଆଉ ଅସ୍ଥିରତା ରହିବ। ପ୍ରଭୁଙ୍କର ଅସ୍ଥିରତା ଆସିଯିବ। ଆମର କାକୁତି ମିନତି ବ୍ୟାକୁଳତା ପ୍ରଭୁଙ୍କର ଅସ୍ଥିରତା। ଭକ୍ତଟିଏ ବ୍ୟାକୁଳ ହୋଇକି ଆଖିରୁ ଲୁହ, ହୃଦୟରେ କୋହ ନେଇ ଆଉ ଅସମ୍ଭାଳ ହେଇଛି, ଆଉ ଭଗବାନ ବିଳମ୍ବ କରନ୍ତିନି। କାରଣ ଏ ଦ୍ୱାରେ ଯିଏ କାନ୍ଦିଛି, ଏ ଦ୍ୱାରେ ଯିଏ କାନ୍ଦିଛି, ତାର ଲୁହକୁ ସିଏ ପୋଛି ଦେଇଛନ୍ତି। କିନ୍ତୁ ଏ ଦ୍ୱାରକୁ ସମସ୍ତେ ଭରସା କରିଥାନ୍ତି। ତେବେ ହନୁମାନଙ୍କର କଥା ଯେତେବେଳେ ଆଜି ଶନିବାର, ପତିତ ପାବନ ଦେବଙ୍କର କଳା ଲୁଗା ସିଏ ପିନ୍ଧିବେ। ଶନିବାରରେ କଳା ଲୁଗା। ଆମେ ଶନିଙ୍କୁ ଦେଖିଛେ, ଶନି ଦେବତାଙ୍କୁ ସେ କଳା ପିନ୍ଧନ୍ତି। ଏ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ପ୍ରଭୁ, କାରଣ 7 ବାରରେ 7 ରଙ୍ଗର ବସ୍ତ୍ର ପିନ୍ଧିବେ ଜଗନ୍ନାଥ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏ ଶନିବାର ଇଏ ହେଉଛନ୍ତି ଗୋଟିଏ ଦୁର୍ଗା ମାଧବଙ୍କର ମନ୍ଦିର। ଦେଖନ୍ତୁ, ଯେଉଁ ଦୁର୍ଗା ମାଧବଙ୍କର ଉପାସନା ଆପଣମାନେ ଜାଣିଥିବେ, ଶ୍ରୀକ୍ଷେତ୍ରରେ ନିଆରା ଉପାସନା, ଦୁର୍ଗାଙ୍କ ସହିତ ମାଧବ। ଏ ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବ ମନ୍ଦିର ମେଘନାଦ ପ୍ରାଚୀର ପଶ୍ଚିମ ଏବଂ ଦକ୍ଷିଣ କୋଣରେ ଏ ସ୍ୱତନ୍ତ୍ର ମନ୍ଦିର। ଏହି ଦୁର୍ଗା ମାଧବଙ୍କୁ ଉପାସନା କରିକି ଅନେକ ସିଦ୍ଧି ଲାଭ କରିଥାନ୍ତି। କାରଣ ଯେତେବେଳେ ପୁରୁଷୋତ୍ତମ ଦେବ ତାଙ୍କର କାଞ୍ଚି ଯୁଦ୍ଧ କରିବା ପାଇଁ ପ୍ରଭୁଙ୍କ ଠାରୁ ଶୂନ୍ୟବାଣୀ ପ୍ରାପ୍ତ ହୋଇଥିଲେ, ଥରେ ହାରିଗଲେ କାଞ୍ଚି ଯୁଦ୍ଧରେ, ହାରିଯାଇ ହାରିବାର କଷ୍ଟ ସହ୍ୟ ନ କରିପାରି ସେ ପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ିଥିଲେ, ନେଉଛାଳି ହେଇଥିଲେ। ପ୍ରଭୁ ଶୂନ୍ୟବାଣୀ କରିଥିଲେ, ଯାଅ ରାଜନ, ତୁମେ ଏଥର ସୁନିଶ୍ଚିତ ତୁମର ଯୁଦ୍ଧ ବିଜୟ ଲାଭ କରିବ। ଫେରି ଆସୁଛନ୍ତି ପୁରୁଷୋତ୍ତମ ଦେବ ଏଇ ଦକ୍ଷିଣ ଦ୍ୱାର ବାଟେ ଫେରି ଆସିଲା ବେଳୁ ଏଇ କୋଣ ଯୋଉଠି ଦୁର୍ଗା ମାଧବଙ୍କର ମନ୍ଦିର ରହିଛି, ରଜାଙ୍କର ସେ ଭାବନା ଦେଖୁଛନ୍ତି କେହି ଜଣେ ଠିଆ ହେଇଛନ୍ତି, ଦୁଇ ଜଣ, କେହି ଦୁଇ ଜଣ ଠିଆ ହେଇଛନ୍ତି। ସେମିତି ତାଙ୍କର ଅନୁଭବ ହେଇଛି। ସେଠି ବି ମଧ୍ୟ ସେ ଅନୁଭବ କରିଛନ୍ତି ପ୍ରଭୁଙ୍କର ଯାହା ଶୂନ୍ୟବାଣୀ ହେଇଥିଲା। ତେଣୁ ସେ ଯାଇଛନ୍ତି, ଯୁଦ୍ଧରେ ବିଜୟ ହେଇଛନ୍ତି। ପୁଣି ପୁନର୍ବାର ଆସି ଯେଉଁ ସ୍ଥାନରେ ସେ ଅନୁଭବ କରିଥିଲେ, ସେଇ ସ୍ଥାନରେ ମଧ୍ୟ ଆମେ ଦେଖୁଛେ ଦୁର୍ଗା ମାଧବଙ୍କର ଉପାସନା ମନ୍ଦିର ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କ ସହିତ ମାଧବ, ଦୁର୍ଗା ମାଧବ ଉପାସନା ଆଶ୍ୱିନ ମାସରେ ଏକତ୍ର ପତିତ ପାବନଙ୍କ ଭଳି ମାଧବ ମଧ୍ୟ ଯେମିତି ଏକକ ମୂର୍ତ୍ତି ପତିତ ପାବନ। ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦେଖିବା, ସେତେବେଳେ ଏକା ଥିବେ ଜଗନ୍ନାଥ, ସେତେବେଳେ ପତିତ ପାବନ ହେବେ, ଦଧିବାମନ ହେବେ, ମାଧବ ହେବେ। ତେଣୁ ସିଂହାସନରେ ମାଧବ ଅଛନ୍ତି। ଆଶ୍ୱିନ ମାସ ଆସିଲେ ମାଧବଙ୍କ ସହିତ ଦୁର୍ଗା ଏକାଠି ଏକତ୍ର ରୁନ୍ଧା ହେବେ। ଦୁର୍ଗା ମାଧବ ଉପାସନା 16 ଦିନ ବ୍ୟାପୀ ତାଙ୍କର ଏଇ ସ୍ୱତନ୍ତ୍ର ଉପାସନା ଶ୍ରୀକ୍ଷେତ୍ରରେ ପ୍ରଚଳନ ରହିଛି। ତେଣୁ ସେଇ ଦୁର୍ଗା ମାଧବଙ୍କର ମନ୍ଦିରଟି ଆଜି ଦର୍ଶନ କରିଛନ୍ତି ଆପଣ। ଦୁର୍ଗେ ଦୁର୍ଗତି ନାଶିନୀ, ସମସ୍ତ ବିପଦ ହାରିଣୀ, ସଙ୍କଟ ହାରିଣୀ। ଏପଟେ ସଙ୍କଟ ମୋଚନ, ଏପଟେ ସଙ୍କଟ ହାରିଣୀକୁ ଆପଣ ଦର୍ଶନ କଲେ। ସଙ୍କଟ ମୋଚନ କିଏ? ହନୁମାନ। ବିପଦ ହାରିଣୀ, ସଙ୍କଟ ହାରିଣୀ ସେଇ ମା ଶକ୍ତି, ଆଦ୍ୟା ଶକ୍ତି, ବିଭିନ୍ନ ନାମଧାରୀ। ତେଣୁ ଜଣେ ସଙ୍କଟ ମୋଚନ, ଜଣେ ସଙ୍କଟ ହାରିଣୀ। ହନୁମାନଙ୍କର କଥା ଶୁଣୁ ଶୁଣୁ ହନୁମାନ କହୁଥିଲେ ସିଏ ହେଉଛନ୍ତି ସଙ୍କଟ ମୋଚନ। ତେଣୁ ପ୍ରଭୁଙ୍କର ଯେତେବେଳେ ହନୁମାନଙ୍କୁ ଡାକନ୍ତି, କାହିଁକି ନା ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ। ଚକ୍ରଙ୍କର ଅଭିମାନ, ସୁଦର୍ଶନଙ୍କର ଅଭିମାନ ଆସିଥିଲା। ସୁଦର୍ଶନ କହିଲେ ମୋ ଛଡ଼ା ପ୍ରଭୁ ଆଉ ମୁଁ କିଛି କାହାକୁ ନେଇ କାମ କରିପାରିବେ ନାହିଁ। ପ୍ରଭୁ ଜାଣିଗଲେ ସୁଦର୍ଶନଙ୍କ ମନ ଭିତରେ ଟିକେ ଅଭିମାନ ଆସିଗଲା। ହନୁମାନଙ୍କୁ ସ୍ମରଣ କରିଛନ୍ତି, ହନୁମାନଙ୍କୁ ସୁଦର୍ଶନକୁ ପଠେଇଛନ୍ତି, ଟିକେ ହନୁମାନଙ୍କୁ ଯାଅ ଡାକି ଆଣ। ହନୁମାନ ମଧ୍ୟ ଯଥାସ୍ଥାନରେ ସେ ଅଛନ୍ତି, ପ୍ରଭୁଙ୍କ ଲୀଳାକୁ ସେ ବୁଝିଛନ୍ତି। ଗରୁଡ଼କୁ ଯେତେବେଳେ ପ୍ରଭୁ କହିଛନ୍ତି ଟିକେ ଯାଅ ହନୁମାନଙ୍କୁ ଟିକେ ଖବର ଦିଏ ମୋ ପାଖକୁ ଆସିବେ, ସୁଦର୍ଶନ ଯାଉଛନ୍ତି ପ୍ରଭୁଙ୍କ ଆଜ୍ଞା ବହ, ସିଏ ପ୍ରଭୁଙ୍କ ଆଜ୍ଞା ପାଳନ କରିବେ। ପୁଣି ମନ ଭିତରେ ଆସିଛି ନିଜର ଅଭିମାନ ଅହଙ୍କାର ଅଛି ନା, ପ୍ରଭୁଙ୍କୁ କଥା ବା ପ୍ରଭୁ ଯେତେବେଳେ କହିଛନ୍ତି ହନୁମାନଙ୍କୁ ଡାକିଦିଅ, ଚକ୍ର ଭାବୁଛନ୍ତି, ସୁଦର୍ଶନ ଭାବିଲେ ସାମାନ୍ୟ ଗୋଟେ ବାନର ମାଙ୍କଡ଼କୁ ଡାକିବା ପାଇଁ ପ୍ରଭୁ ମୋତେ ପଠାଉଛନ୍ତି, ଏ ଭାବନା ଆସିଛି। କାରଣ ନିଜ ଅହମ୍ଭାବ ଅଛି ସୁଦର୍ଶନଙ୍କର। ସୁଦର୍ଶନଙ୍କର ଅହମ୍ଭାବକୁ କାଢ଼ିବା ପାଇଁ ପ୍ରଭୁ ହିଁ କହିଛନ୍ତି ଯାଅ ହନୁମାନଙ୍କୁ ଡାକ। ଏକଥା ଯିଏ ବୁଝିଯାଏ ସେ ତ ପ୍ରଭୁଙ୍କୁ ପାଇଯିବ। ତେଣୁ ତାଙ୍କର ଅହମ୍ଭାବକୁ, ସୁଦର୍ଶନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରଭୁ ପଠେଇଛନ୍ତି। ସୁଦର୍ଶନ ଚିନ୍ତା କରୁଛନ୍ତି ସାମାନ୍ୟ ବାନର ହନୁମାନଙ୍କୁ ସେ ଡାକିବା, ମାଙ୍କଡ଼କୁ ଡାକିବା ପାଇଁ ମୋତେ ପଠେଇଲେ, ହଉ ପ୍ରଭୁଙ୍କ ଆଜ୍ଞା। ଆସିଯାଇଛନ୍ତି ମା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ଦର୍ଶନ ଆସିଗଲା, ଦର୍ଶନ କରିବା। ହନୁମାନ ତ ମାଙ୍କର ପ୍ରିୟ ନା, ସୀତାଙ୍କର ପୁତ୍ର ପରି ହେଉଛନ୍ତି ହନୁମାନ। ପୁତ୍ର ସ୍ନେହ ଦେଉଥିଲେ ସୀତା, ସିଏ ହେଉଛନ୍ତି ଶକ୍ତି। ପ୍ରଭୁ ଶ୍ରୀରାମଙ୍କର ରାମ ଅବତାରର ଶକ୍ତି ହେଉଛନ୍ତି ସୀତା। ତେଣୁ ସେଇ ମା ବାଟମଙ୍ଗଳାଙ୍କର ମନ୍ଦିର ସୁଉଚ୍ଚ ମନ୍ଦିର, ବାଟରେ ରହିଛନ୍ତି ବାଟମଙ୍ଗଳା। ମାଙ୍କର ଦର୍ଶନ କରିବା। ସୁଦର୍ଶନ ଯେତେବେଳେ ଯାଇଛନ୍ତି ହନୁମାନଙ୍କୁ ଡାକିବାକୁ, କହିଦେଇକି ଆସିଛନ୍ତି। ହନୁମାନଙ୍କର ଡାକିବା, ହନୁମାନଙ୍କୁ କହିଦେଇ ନ ଆସିବା ପୂର୍ବରୁ ହନୁମାନ କହିଲେ ସିଏ ଆସିବା ପୂର୍ବରୁ ମୁଁ ଆଉ ଶ୍ରୀମନ୍ଦିରକୁ ଛାଡ଼ିବିନି, ଚାରି ଦ୍ୱାରେ ମୁଁ ଜଗିବି ତାଙ୍କୁ। ଚାରି ଦ୍ୱାରେ ବୁଲିଲେ ଚକ୍ର, ହନୁମାନ ପ୍ରବେଶ କରିପାରୁନାହାନ୍ତି। ଚିନ୍ତା କରୁଛନ୍ତି କେଉଁ ବାଟେ ଯିବି, କେଉଁ ଦ୍ୱାରେ ଯିବି, ପୂର୍ବ ଦ୍ୱାରେ ଯିବି, ଉତ୍ତର ଦ୍ୱାରେ ଯିବି, କେଉଁ ଦ୍ୱାରେ ଯିବି। ଚାରି ଦ୍ୱାରେ ଚକ୍ର ବୁଲୁଛନ୍ତି। ଇଏ କାହିଁକି ଏମିତି କରୁଛନ୍ତି ହନୁମାନ କିଛି ବୁଝିପାରୁନାହାନ୍ତି। ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ ଏଇ ପ୍ରକାର ସୁଦର୍ଶନ ତାଙ୍କର ବୁଲୁଛନ୍ତି, ମୋତେ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି, ଆପଣଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ବାଧକ ହେଇଛନ୍ତି। ତେଣୁ ସୁଦର୍ଶନଙ୍କର ତ ଅହଙ୍କାର ରହିଛି। ସେଠୁ ସେ ଲୀଳା ହେଲା ପ୍ରଭୁ ହନୁମାନଙ୍କର, ଯେଉଁ କୁହାଯାଏ ଅଷ୍ଟଭୁଜ ହନୁମାନ ମନ୍ଦିରରେ ହନୁମାନଙ୍କର ଆହୁରି ଭୁଜ ପ୍ରଭୁଙ୍କର ଦୟାରୁ ଚାରି ହାତରେ ତାଙ୍କର ଚାରି ଦ୍ୱାରର ଚକ୍ରଙ୍କୁ ସୁଦର୍ଶନକୁ ସେ ଧରି ପକାଇଲେ। ସୁଦର୍ଶନ ସେଇଠି ବୁଝିଗଲେ। ସୁଦର୍ଶନ ଭାବୁଥିଲେ ମୋତେ କେହି କିଛି ଅଟକେଇ ପାରିବେନି। ଚାରି ହାତରେ ହନୁମାନ ଚକ୍ରକୁ ଧରି ପକାଇଲେ, ଦୁଇ ହାତରେ ଭଜନ କଲେ। ଦୁଇ ହାତ ନେଇ ସେ ତାଙ୍କର ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଚାରି ହାତରେ ହନୁମାନ ଧରିଛନ୍ତି ଚକ୍ରକୁ, ପ୍ରଭୁ ସବୁ ଜାଣୁଛନ୍ତି। ସେଇଠି ପହଞ୍ଚିଛନ୍ତି ହନୁମାନ ପ୍ରଭୁଙ୍କ ପାଖରେ ଏବଂ କହିଛନ୍ତି ସମସ୍ତ ଘଟଣା ସବୁ କହିଛନ୍ତି। ହନୁମାନ ଘଟଣା ଶୁଣି ପ୍ରଭୁ ମଧ୍ୟ ଶୁଣିଛନ୍ତି, ସୁଦର୍ଶନ ମଧ୍ୟ ଶୁଣିଛନ୍ତି। ସୁଦର୍ଶନ ସେଇଠୁ ହନୁମାନଙ୍କ ହାତରେ ଧରା ପଡ଼ିବା ସମୟରୁ ସେ ବୁଝି ଯାଇଛନ୍ତି ହନୁମାନ କି। ମୁଁ ଯାହାକୁ ସାମାନ୍ୟ ମାଙ୍କଡ଼ କହୁଥିଲି, ବାନର କହୁଥିଲି, ସିଏ କିଏ? ଚକ୍ର ବୁଝି ଯାଇଛନ୍ତି ସେଇଠୁ, ତାଙ୍କର ଅହଙ୍କାର ସେଇଠୁ ଯାଇଛି। ତେଣୁ ଯାହା ମନରେ ଆସିଛି ଅହଙ୍କାର ଅଭିମାନ ଆସିଛି, ପ୍ରଭୁ ହନୁମାନଙ୍କ ଦ୍ୱାରା ସେ ଗର୍ବ ଖଣ୍ଡନ କରନ୍ତି, ହନୁମାନଙ୍କୁ ପଠେଇ ଦିଅନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ, ଯେଉଁ ମାଆଙ୍କୁ ଆମେ ଦର୍ଶନ କରିବା ପାଇଁ ମନ ଭିତରେ ଗୋଟିଏ ଶ୍ରଦ୍ଧା ଆସେ, ମାଆଙ୍କ ପାଖକୁ ଆସିଲେ ଫୁଲମାଳ ଟିକିଏ ହଉ, ଶଙ୍ଖା ଦୀପଟ, କାଚ ଦୀପଟ ହଉ, ଲୁଗା ଦୀପଟ ହଉ, ଶ୍ରୀଫଳଟିଏ ହଉ, ଏ ଭକ୍ତିରେ ଆସିଯାଏ କିଛି ମାଆଙ୍କ ପାଇଁ ନେବା। ଜଗତଜନନୀ କରୁଣାମୟୀ ଇଚ୍ଛାମୟୀ, ଯେମିତି ପ୍ରଭୁ ହେଉଛନ୍ତି ଇଚ୍ଛାମୟ, ଇଏ ହେଉଛନ୍ତି ଇଚ୍ଛାମୟୀ। କାରଣ ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା। ପ୍ରଭୁଙ୍କର ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା।
ଇଚ୍ଛା କରିବା ପରେ ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ତେଣୁ ସିଏ ହେଲେ ଇଚ୍ଛାମୟ, ଇଏ ହେଲେ ଇଚ୍ଛାମୟୀ। ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତି, ସୁଦର୍ଶନ ହେଉଛନ୍ତି କ୍ରିୟା ଶକ୍ତି। ଯେଉଁ ସୁଦର୍ଶନଙ୍କର କଥା କହୁଥିଲେ, ପ୍ରଭୁଙ୍କର କ୍ରିୟା ଶକ୍ତି, ସୁଦର୍ଶନଙ୍କ ଦ୍ୱାରା ସବୁକିଛି ସେ କରନ୍ତି। ତେଣୁ ସୁଦର୍ଶନ ମନ ଭିତରେ ଅଭିମାନ ଆସିବା ସ୍ୱାଭାବିକ। ଏ କଥା ଯେତେବେଳେ ଆସିଛି, ସ୍ୱାଭାବିକ ଭାବେ ସୁଦର୍ଶନଙ୍କର ଅଭିମାନକୁ, ଅହମ୍ଭାବକୁ କାଢ଼ିଦେବା ପାଇଁ ପ୍ରଭୁ ମଧ୍ୟ ବାଟ ରଖିଥାନ୍ତି। କାରଣ ସେ ଇଚ୍ଛାମୟ, ସବୁ ଜାଣନ୍ତି, ସେ ସର୍ବଜ୍ଞ, ସବୁ ଜାଣନ୍ତି, ସେ ସର୍ବଜ୍ଞାତା, ସବୁ ଜାଣନ୍ତି, ସେ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ଭିତରେ ଅଛନ୍ତି, ହନୁମାନଙ୍କ ଭିତରେ ଅଛନ୍ତି, ସାଧୁସନ୍ତଙ୍କ ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ଆପଣଙ୍କର ଅନ୍ତରର ହୃଦୟର ଭାଷାକୁ ପ୍ରଭୁ ଜାଣିଯିବେ। ଆମେ କହୁ ପ୍ରଭୁଙ୍କୁ କହିଲେ ଜାଣିବେ, ନ କହିଲେ ଜାଣିବେ। ତେଣୁ ତାଙ୍କୁ କିଛି ଲୁଚେଇ ହେବ। ସେଇଭଳି ଭାବରେ ଇଏ ହେଉଛନ୍ତି ଇଚ୍ଛାମୟୀ। ଆପଣ କ'ଣ ଇଚ୍ଛା କରିକି ତା ପାଦ ତଳକୁ ଯାଇଛନ୍ତି, ଭଗବତୀ ଜାଣିଯାଏ। ଭକ୍ତମାନେ ସକାଳୁ ସକାଳୁ କୁଆଡ଼େ ଯାତ୍ରା କରିବାକୁ ଯିବେ, କର୍ମକୁ ଯିବେ, ମାଆଙ୍କର ଟିକେ ସିନ୍ଦୁର, ମାଆଙ୍କର ଟିକେ ଫୁଲ, ମାଆଙ୍କର ଟିକେ ଦର୍ଶନ, ମାଆଙ୍କ ପାଖରେ ଟିକେ ଦୀପ ଜାଳିଦେବା, ମାଆଙ୍କର ଜଗମୋହନରେ ଟିକେ ଘଣ୍ଟି ବଜେଇଦେବା, ଏସବୁ ସ୍ୱତଃ ତାଙ୍କର ଭାବନା ଭିତରେ ଆସିଥାଏ। କାହିଁକି ନା ଯିଏ ଯାତ୍ରା ଯାଉଛି, ଯାତ୍ରା ମଙ୍ଗଳ ହେଉ। କାରଣ ଭଗବତୀ ହେଉଛନ୍ତି ଅମଙ୍ଗଳ ନାଶିନୀ, ମଙ୍ଗଳ ପ୍ରଦାୟିନୀ। ତାଙ୍କୁ ଦର୍ଶନ କରିକି ଗଲେ ଅମଙ୍ଗଳତ୍ୱ ନାଶ ଯାଏ, ଅଶୁଭତ୍ୱ ନାଶ ଯାଏ, ଅଶୁଭ ସଂକେତ ନଥିବ, ଅମଙ୍ଗଳ ସମୟ ଆସିନଥାଏ। ମଙ୍ଗଳ ପ୍ରଦାୟିନୀ, ସଦା ସର୍ବଦା ମଙ୍ଗଳ ପ୍ରଦାନ କରନ୍ତି, ମଙ୍ଗଳଦାୟିନୀ ବୋଲି କୁହାଯାଏ। ତେଣୁ ମାଆଙ୍କର ଦର୍ଶନ କରି ସମସ୍ତେ ଯାତ୍ରାକୁ ଯାଆନ୍ତି। ଯିଏ ଯେଉଁ ଗନ୍ତବ୍ୟସ୍ଥଳକୁ ଯାଏ, ସେ ସେ ଗନ୍ତବ୍ୟସ୍ଥଳରୁ ତାର ସମସ୍ତ କର୍ମ ସାରି ପୁନଶ୍ଚ ତାର ସ୍ୱସ୍ଥାନକୁ ଫେରି ଆସିବା ମାଆଙ୍କର କରୁଣାରୁ ଇଏ ମଧ୍ୟ ହୃଦୟଙ୍ଗମ ଅନୁଭବ କରିଥାଏ। ମାଆଙ୍କର ଦର୍ଶନ କରିଥିଲି ବୋଲି ଆଜି କୌଣସି ପ୍ରକାର କିଛି ହେଇନି, ସବୁ ଭଲ, ଯାହା ପାଖକୁ ଗଲି ସେ ସବୁ କାର୍ଯ୍ୟ ହେଇଯାଇଛି। ଗୋଟେ ଆତ୍ମସନ୍ତୋଷ ଲାଭ କରିଯାଏ। ତାର ଯେତେବେଳେ କର୍ମର ସିଦ୍ଧି ଆସେ, କାର୍ଯ୍ୟରେ ସଫଳତା ଆସେ, ସେ ଗୋଟେ ଆତ୍ମସନ୍ତୋଷ ଲାଭ କରିବା ଦ୍ୱାରା ମାଆଙ୍କ ପ୍ରତି ତାର ଭକ୍ତି ଆସିଯାଏ, ବିଶ୍ୱାସ ଆସିଯାଏ। ମାଆଙ୍କୁ ଦର୍ଶନ କରିଥିଲେ ବୋଲି ଆଜି ଦେଖୁଛ କେତେ କାମ କେତେ ଥିଲା, କେମିତି କାମ ହେଲା ଆମେ ଜାଣିପାରିଲେ। ଯଦି ଦୁଇ ବନ୍ଧୁ ଯାଇଥିବେ, କଥା ହେଉଥିବେ, ତାହେଲେ ମନକୁ ମନ ଦୁଇ ବନ୍ଧୁ ନଥିଲେ ବି, ଏକାକୀ ଥିଲେ ବି ସିଏ ଆତ୍ମସନ୍ତୋଷରେ ଭିତରୁ ଯିଏ ଅଛି ସିଏ ବି ତା ସହିତ ବି କଥା ହେଉଛି। ମଣିଷ ଥରେ ଏକା ଏକା ରହିକି କଥା ହୁଏ, ଏକା ଏକା ରହିକି କାହା ସହିତ କଥା ହୁଏ? ତାଙ୍କ ଭିତରେ ଯିଏ ଅଛି। ସିନ୍ଦୁର ଟିକେ ଭକ୍ତ ଲଗେଇଦେଲେ, ଦେଖିଲେ ମାଆଙ୍କର ସିନ୍ଦୁର, ଯେମିତି ହନୁମାନଙ୍କର ସିନ୍ଦୁର କହୁଥିଲେ, ହନୁମାନଙ୍କର ସିନ୍ଦୁର ଲଗେଇବା ଦ୍ୱାରା କ'ଣ ପ୍ରାପ୍ତ ହେଇଥା? ବିକାର ଭାବ ମନରୁ ଦୂର ହେଇଥାଏ। ଏ ମା ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ ଲଗେଇଦେଲେ ମନର ଶକ୍ତି, ଶରୀରର ଶକ୍ତି, ସ୍ୱତଃ ମନୋବଳ ଶକ୍ତି, ମନୋବଳ ବଢ଼ି ଯାଇଥାଏ, କାର୍ଯ୍ୟ କରିବାର ଶକ୍ତି ବୃଦ୍ଧି ହେଇଥାଏ। ମାଆଙ୍କର ସିନ୍ଦୁର, ମାଆଙ୍କର ସେ ଶକ୍ତିଙ୍କର ସିନ୍ଦୁର, ସିନ୍ଦୁରର ଗୋଟିଏ ଶକ୍ତି ଥାଏ, ଫୁଲର ଗୋଟିଏ ଶକ୍ତି ଥାଏ, ପାଦୁକର ଗୋଟିଏ ଶକ୍ତି ଥାଏ। ଏ ଶକ୍ତି କାହା ପାଇଁ ନା ସେଇ ମହାଶକ୍ତି ହେଉଛନ୍ତି ସିଏ। ସେ ଫୁଲଟେ ତାଙ୍କ ଅଙ୍ଗରେ ଲାଗିଗଲେ ସେ ଶକ୍ତିମୟ ହେଇଯାଏ। ତାଙ୍କ ଚରଣାମୃତ ସ୍ନାନ ଜଳ, ମାଜଣା ଜଳକୁ ଟିକେ ଯିଏ ପାଇଦେ, ସେ ଜଳ ଭିତରେ ଗୋଟେ ଶକ୍ତି ଆସିଥାଏ। ସେଇଭଳି ମାଆଙ୍କର ସିନ୍ଦୁର ଟିକେ ଲଗେଇଦେଲେ ସେ ସିନ୍ଦୁର ଭିତରେ ମହାଶକ୍ତିଙ୍କର ଗୋଟେ ଶକ୍ତି ଥାଏ। ସିନ୍ଦୁର ଲଗେଇ ଦିଅନ୍ତୁ, ଆନନ୍ଦ, ପରମ ଶାନ୍ତି, ଆତ୍ମସନ୍ତୋଷ ଲାଭ ହୋଇଥାଏ। ତେଣୁ ମାଆଙ୍କର ଶୃଙ୍ଗାର ଚାଲିଛି। ଏପଟେ ପ୍ରଭୁଙ୍କର ମଧ୍ୟ ଭଗବତୀଙ୍କର ଶୃଙ୍ଗାର, ଏପଟେ ଭଗବାନଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର। ମା ବାଟମଙ୍ଗଳାଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ, ମାଜଣା ନୀତି ବଢ଼ିବା ପରେ ବେଶ ଶୃଙ୍ଗାର ପ୍ରାୟତଃ ମାର ଦିନଯାକ ବେଶ ଚାଲିଥାଏ। କାରଣ ଦିନଯାକ ଭକ୍ତ ଫୁଲମାଳ ନେବେ, ଫୁଲ ନେବେ, ମନ୍ଦାର ଫୁଲ ନେବେ, ସବୁକିଛି ନିଅନ୍ତି। ପୂଜକ ମଧ୍ୟ ଯିଏ ଫୁଲ ନେଲା, ଇଏ ମାଆଙ୍କର ଡକରାରେ ଆସିଛନ୍ତି, ମା ଫୁଲ ଆଣି, ଏ ଭାବନା ଆସେ। ଗୋଟିଏ ହେଲେ ଫୁଲ ଛାଡ଼ନ୍ତୁ ନାହିଁ, ସବୁ ଫୁଲକୁ ମାଆଙ୍କର ପାଦ ତଳେ ଦେଇଦେବେ। ମାଆଙ୍କର ଏମିତି ମାଆଙ୍କୁ ସେ ବେଶ କରୁଥିବେ। ବାଟମଙ୍ଗଳାକୁ ଯିବେ ପ୍ରତିଦିନ, ଯିଏ ଯେତେ ଫୁଲ ନେଉ, ଗୋଟିଏ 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 ରାତ୍ର ପର୍ଯ୍ୟନ୍ତ ମାଆର ଶ୍ରୀଅଙ୍ଗରେ ଦେଖିବେ ବା ମାଆର ସିଂହାସନ ସାରା ପୁଷ୍ପମଣ୍ଡିତ ହୋଇ ମା ଦର୍ଶନ ଦେଉଛନ୍ତି। ଯେମିତି ପତିତ ପାବନ ଆମେ ଦେଖୁଛେ ବସ୍ତ୍ର ଶୃଙ୍ଗାର ଚାଲିଛି।
ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର, କଳା ରଙ୍ଗର ଲୁଗାଟିଏ ପିନ୍ଧିଛନ୍ତି। ଯେହେତୁ ଆଜି ଶନିବାର ଆମେ କହୁଥିଲେ, କଳା ରଙ୍ଗର ଲୁଗା ପିନ୍ଧିବେ। ବସ୍ତ୍ର ଶୃଙ୍ଗାର ପରେ ସେ ତାଙ୍କର ପୁଷ୍ପ ଅଳଙ୍କାର, ପତିତ ପାବନ ଦେବଙ୍କର ମଧ୍ୟ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ରହିଛି। ସିଏ ବି ପୁଷ୍ପ ଶୃଙ୍ଗାର ପୂଜାପଣ୍ଡା ସେବକ ତାଙ୍କୁ ପ୍ରଭୁଙ୍କର କରେଇବେ। କାରଣ ଦେବତା ଦେବୀ ଇଏ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଯେତେ ନିଷ୍ଠାର ସହିତ ଦେବତାଙ୍କର କାର୍ଯ୍ୟ କଲେ ସେ ଦେବତାଙ୍କର କରୁଣା କୃପା ମିଳିଥାଏ। ତେଣୁ ଆମେ କହିଲେ ହନୁମାନଙ୍କର କଥା ଆମେ କହୁଥିଲେ, ଚକ୍ରଙ୍କର କଥା କହୁଥିଲେ। ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଥିଲା, ସେ ଅହଙ୍କାରକୁ ଦୂର କରିଦେଇଛନ୍ତି। ଆଉ ସୁଦର୍ଶନଙ୍କର ଅହଙ୍କାର ରହିଲାନି ଯେତେବେଳେ ହନୁମାନଙ୍କ ହାତରେ ସେ ଧରା ପଡ଼ିଗଲେ। ହନୁମାନଙ୍କ ହାତରେ ଯେତେବେଳେ ଧରା ପଡ଼ିଯାଇଛନ୍ତି, ଚକ୍ର କହୁଥିଲେ ମୁଁ ହେଉଛି କ୍ରିୟାଶକ୍ତି, ମୁଁ ହେଉଛି, ମୋ ଶକ୍ତି ଦ୍ୱାରା ସବୁକିଛି କରାଯାଉଛି। ସେ ଅହଙ୍କାର ଭାଙ୍ଗି ଯାଇଥିଲେ ବା ଅହଙ୍କାର ଭାଙ୍ଗି ଯାଇଥିଲା ସୁଦର୍ଶନଙ୍କର ଯେତେବେଳେ ହନୁମାନଙ୍କ ହାତରେ ସେ ରହିଗଲେ। ସେମିତି ଦିନେ ଅର୍ଜୁନଙ୍କ ମନରେ ଅହଙ୍କାର ଆସିଲା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖେ ପାଖେ ଥିଲେ। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ତାଙ୍କର ଭକ୍ତି ଶ୍ରଦ୍ଧାର ଗ୍ରହଣ କରିଥିଲେ। ଥରେ ଅର୍ଜୁନଙ୍କ ମନରେ ମଧ୍ୟ ଅହଙ୍କାର ଆସିଛି। କେଉଁ ଅହଙ୍କାର? କାହିଁକି ଅହଙ୍କାର ଆସିଲା ନା ଧନୁର୍ବିଦ୍ୟା ନେଇ। କାରଣ ଅର୍ଜୁନର ପାରଙ୍ଗମ, ଧନୁର୍ବିଦ୍ୟା ପାରଙ୍ଗମ। ତେଣୁ ଅର୍ଜୁନ ଯେତେବେଳେ ଦେଖିଲେ ଧନୁର୍ବିଦ୍ୟାର ମୋ ପରି ଆଉ କେହି ନାହାନ୍ତି, ମୋ ବାଣରେ ମୁଁ ସବୁ ସମାଧାନ କରିଦେବି। ଫୁଲ ଟିକେ ଚନ୍ଦନ ଟିକେ ମାଆଙ୍କର ଭକ୍ତମାନେ ଯେତେବେଳେ ଇଚ୍ଛା କରନ୍ତି, ପୂଜକ ମହାଭାଗ ତାଙ୍କର ମାଆଙ୍କର ସିନ୍ଦୁର ଟିକେ ଫୁଲ ଟିକେ ଦେଇଥାନ୍ତି। ତେଣୁ ଅର୍ଜୁନ ଏକଥା ଭାବୁଛନ୍ତି, ଅହଙ୍କାର ଆସିଛି। ତେଣୁ ଅର୍ଜୁନ ପଚାରୁଛନ୍ତି, ସେ ନିଜେ କଥାରେ କଥାରେ ସେ ଧନୁର୍ବିଦ୍ୟା ଅଭିମାନ ନେଇ କଥା କଥାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଆପଣ ରାମ ଅବତାର ଆପଣଙ୍କର ସେ ଲୀଳା କରିଥିଲେ ନା? ହଁ। ନା, ରାମ ଅବତାରରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କରିଥିଲେ? ଶର ମାରି ସେତୁବନ୍ଧ ବାନ୍ଧି ହେଇପାରିଥାନ୍ତା। ଏତେ ବିଚରା ବାନରମାନଙ୍କୁ ଅଯଥାରେ କଷ୍ଟ ଦେଲେ। ଭଗବାନ ଟିକେ ହସିଦେଲେ, କାରଣ ଭଗବାନ ଜାଣୁଛନ୍ତି ଅର୍ଜୁନଙ୍କର ଅହଙ୍କାର ରହିଛି। ପ୍ରଭୁ ତ ଅହଙ୍କାର କାଢ଼ିବେ। ଯାହାକୁ ବେଶୀ ଭଲ ପାଆନ୍ତି ପ୍ରଭୁ ଅହଙ୍କାରକୁ କାଢ଼ି ଦିଅନ୍ତି, କାଢ଼ିଦେବେ ଅହଙ୍କାର। ତେଣୁ ଭଗବାନ ହସିଦେଲେ। ଭଗବାନଙ୍କର ହସର ତ ଲୋକମାନଙ୍କୁ ମୋହିତ କରୁଥିବା ମାୟା। ଅର୍ଜୁନ ପଚାରିଲେ, ପ୍ରଭୁ ହସିଲେ କାହିଁକି? ଭଗବାନ କହିଲେ, ଆଚ୍ଛା ତୁମେ ଗୋଟେ କାମ କରୁନ, ତୁମେ ଶର ମାରି ସମୁଦ୍ରରେ ଗୋଟିଏ ଛୋଟିଆ ଅଂଶରେ, ସମୁଦାୟ ନୁହେଁ, ଗୋଟେ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଭଗବାନଙ୍କ ଠାରୁ ଏ କଥା ଶୁଣୁଛନ୍ତି ଅର୍ଜୁନ। ଅର୍ଜୁନଙ୍କ ମନ ଭିତରେ ଧନୁର୍ବିଦ୍ୟାର ଅହଙ୍କାର ରହିଛି। ଅର୍ଜୁନ ସଙ୍ଗେ ସଙ୍ଗେ ନିଜର ଅଦ୍ଭୁତ ଧନୁର୍ବିଦ୍ୟା ବଳରେ ଗୋଟିଏ ସେତୁ ତିଆରି କରିଦେଲେ। ସେ ବିଦ୍ୟା ତାଙ୍କୁ ପ୍ରାପ୍ତ ହେଇଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ ମଧ୍ୟ ତିଆରି କରିଦେଲେ। ଭଗବାନ କହିଲେ ଗୋଟେ ଛୋଟିଆ ଜାଗାରେ ଗୋଟେ ସେତୁ ବନ୍ଧ ବାନ୍ଧିଲେ ବାଣ ଦ୍ୱାରା। ଅର୍ଜୁନ ଯେତେବେଳେ ସେତୁଟି ତିଆରି କରିଦେଇଛନ୍ତି, ଭଗବାନ ସେଇଠି ହନୁମାନଙ୍କୁ ସ୍ମରଣ କରିଛନ୍ତି। ହନୁମାନ ଆସି ପହଞ୍ଚି ଯାଇଛନ୍ତି ଏବଂ ହନୁମାନଙ୍କୁ ପ୍ରଭୁ ଆଜ୍ଞା ଦେଇଛନ୍ତି, ସେ ବାଣ ସେତୁ ଯେଉଁ ଅର୍ଜୁନ କରିଛନ୍ତି, ସେ ବାଣ ସେତୁ ଉପରେ ଟିକେ ହନୁମାନ ଚଢ଼ିଯାଅ ତ। ହନୁମାନ ପ୍ରଭୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ସିଏ ହେଉଛନ୍ତି ଆଜ୍ଞାବହ। ନିଜେ ପ୍ରଭୁ କହୁଛନ୍ତି ସେ ସେତୁ ଉପରେ ଚଢ଼ିବା ପାଇଁ। ହନୁମାନ ମଧ୍ୟ ଚଢ଼ିଗଲେ। ଯେମିତି ହନୁମାନ ସେ ସେତୁ ବନ୍ଧ ବାଣ ସେତୁ ଉପରେ ଚଢ଼ିଛନ୍ତି, ସେ ମଡ଼ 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 ହେଇକି ଭାଙ୍ଗିବାକୁ ଲାଗିଲା, ଶବ୍ଦ କରିକି ଭାଙ୍ଗିଯିବାକୁ ଲାଗିଲା। ହନୁମାନ ତା ଉପରୁ ଓହ୍ଲେଇ ଆସିଲେ। ଅର୍ଜୁନ ଦେଖିଲେ କି କ'ଣ ଏମିତି ହେଲା। ଅର୍ଜୁନଙ୍କର ମୁହଁ ସେତେବେଳକୁ ସେ ବୁଝିଗଲେଣି। ତେଣୁ ଅର୍ଜୁନ ଉପସ୍ଥିତ ଅଛନ୍ତି। ହନୁମାନ ଯେମିତି ଚଢ଼ିଛନ୍ତି, ମଡ଼ ବଡ଼ ହେଇକି ଭାଙ୍ଗିଗଲା।
ହନୁମାନ ଓହ୍ଲେଇ ଆସିଛନ୍ତି। ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ଇଏ କ'ଣ ପ୍ରଭୁ, ଏ ରହସ୍ୟ କ'ଣ? ଯେତେବେଳେ ଅର୍ଜୁନ ପଚାରିଛନ୍ତି, ଭଗବାନ କହିଲେ, ପ୍ରଭୁ କହିଲେ, ସେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ହନୁମାନ ସହ ରସାତଳଗାମୀ ହୋଇଯାଇଥାନ୍ତା। ହନୁମାନଙ୍କ ସହ ରସାତଳଗାମୀ ହୋଇଯାଇଥାନ୍ତା। ଅର୍ଜୁନ, ତୁମେ ଉପହାସର ପାତ୍ର ହୋଇଥାନ୍ତ, ତୁମର ବିଦ୍ୟା ଏଠି କାମ ଦେଲାନି। ଯେଉଁ କହୁଥିଲ ଧନୁର୍ବିଦ୍ୟା, ବିଦ୍ୟା ଦ୍ୱାରା ସେତୁବନ୍ଧ ବାନ୍ଧିଦେବ, ତୁମେ ନିଜେ ଦେଖ ସେ ଧନୁର୍ବିଦ୍ୟା ଦ୍ୱାରା ତ। ଆହା, ମାଙ୍କର ଗୋଟିଏ ଫୁଲ, ମନ୍ଦାର ଫୁଲ, ମା ମଧ୍ୟ ସଂକେତ ପ୍ରଦାନ କରେ, ଯା ତୋର ଯାତ୍ରା ଶୁଭଙ୍କର ହେବ। ଟିକେ ପାଦୁକ ପାଇଦେବା ପାଇଁ କେତେ ମନର ବ୍ୟାକୁଳତା ଦେଖିଲେ, ହାତ ଟିକେ ବଢ଼େଇ ଦେଇ ଟିକେ ମାଙ୍କର ପାଦୁକ ଦିଅ। କେତେ ଉତ୍ସାହ ମାଙ୍କର ଜଗମନରେ ଟିକେ ଘଣ୍ଟି ବଜେଇଦେବା। ଏସବୁ ଭକ୍ତି ଶ୍ରଦ୍ଧା, ଦେବତାଙ୍କ ପ୍ରତି ଶ୍ରଦ୍ଧା ଆସିବା ଦରକାର, ଦେବୀଙ୍କ ପ୍ରତି ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା ନହେଲେ କୌଣସି ପ୍ରକାର ସିଦ୍ଧି ନଥାଏ, ନିଷ୍ଠା ନଥିଲେ କୌଣସି ପ୍ରକାର ସଫଳତା ନଥାଏ, ବିଫଳତା ଆସିଥାଏ, ବିଫଳତା ଆସିଥାଏ। ତେଣୁ ଆମେ ଜୀବନର ସବୁ ମୁହୂର୍ତ୍ତକୁ ସଫଳତା କରିବା ପାଇଁ ମନ ଭିତରେ ସଂକଳ୍ପ ନେବା। ଆଉ ସେ ସଂକଳ୍ପ ଭିତରେ ଭଗବତୀ ଥାଆନ୍ତୁ, ଭଗବାନ ଥାଆନ୍ତୁ, ଦେବତା ଥାଆନ୍ତୁ, ଦେବୀ ଥାଆନ୍ତୁ, ଯିଏ ଆମର ଆରାଧ୍ୟ। କାରଣ ଶକ୍ତି ଉପାସକମାନେ ଅଛନ୍ତି। ଶକ୍ତି ଉପାସକମାନେ ତାଙ୍କର ଶକ୍ତିକୁ ହିଁ ସେ ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି। ତେବେ ଉପାସନା ଭିତରେ ଶ୍ରଦ୍ଧା ରହୁଛି ମୁଖ୍ୟ। ଆରମ୍ଭ କରିଛନ୍ତି ପତିତ ପାବନଙ୍କର ମସ୍ତକରେ ଗୋଟେ ପୁଷ୍ପ ଅଳଙ୍କାର ଲାଗି କରିଦେଲେ। ପୁଷ୍ପ ଲାଗି କୁହାଯାଏ। ଗୋଟିକ ଗୋଟିକ ପରେ ଗୋଟିଏ ଏମିତି ବିବିଧ ପ୍ରକାର ସେଇଠି ପୁଷ୍ପମାଳ ରହିଛି। ଅଳକା, ଏଇ ଯେଉଁ ପୁଷ୍ପ ଅଳଙ୍କାରଟି ଲଗେଇଲେ, ବର୍ତ୍ତମାନ ଲଗାଉଛନ୍ତି, ସେ ହେଉଛନ୍ତି ପ୍ରଭୁଙ୍କର ଅଳକା। ଫୁଲ ତାର ଉପରେ ସେ ରହିଥାଏ। ମଥାରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗିଛି, ବର୍ତ୍ତମାନ ଯେଉଁ ଲଗାଉଛି ସେ ହେଉଛନ୍ତି ଅଳକା ବୋଲି କୁହାଯାଏ। ଏପଟେ ଲାଗିବ, ସେପଟେ ଲାଗିବ, ଦକ୍ଷିଣ ଚକ୍ଷୁ ଉପରି ଭାଗରେ ଲାଗିବ, ବାମ ଚକ୍ଷୁ ଉପରି ଭାଗରେ, କପାଳ ଦେଶରେ ଲାଗିଥାଏ ଅଳକା। ସେ ଅଳକାର ଦେଖନ୍ତୁ, ପୁଷ୍ପ ଅଳଙ୍କାର କେତେ ଯେଉଁ ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଛି। ସେ ପୁଷ୍ପ ତିଆରି କରା ଏଇ ଯେଉଁ ହାତରେ ଧରିଛନ୍ତି ବର୍ତ୍ତମାନ, ଯେଉଁ ଏପଟେ ଲଗେଇଲେ ଦକ୍ଷିଣ ଭୁଜରେ ଏବଂ ବାମ ଭୁଜ ନୟନ ଉପରେ, କପାଳ ଉପରେ ଅଳକା ଲାଗିଥାଏ। ତେବେ ଆମେ ଯେତେବେଳେ କହୁଥିଲେ ଅର୍ଜୁନଙ୍କର କଥା, ଧନୁର୍ବିଦ୍ୟା ଅହଙ୍କାରୀ, ଅର୍ଜୁନ ହେଉଛନ୍ତି କ'ଣ? ଧନୁର୍ବିଦ୍ୟା ଅହଙ୍କାରୀ। ଅହଙ୍କାର କାହିଁକି, ଅଭିମାନ କାହିଁକି ଆସିଲା? ଅହଙ୍କାର ଆସେ ଯେତେବେଳେ ବିଦ୍ୟାକୁ ନେଇ ଯିଏ ଗର୍ବ କରିଥାଏ। ବିଦ୍ୟା ସବୁଠୁ ବଡ଼, ବିଦ୍ୟା ପ୍ରାପ୍ତି ହେବେ। ବିଦ୍ୟାକୁ ନେଇ ଯେଉଁମାନେ ଅହଙ୍କାରୀ ଗର୍ବୀ ହେଇଛନ୍ତି, ସେମାନେ ତଳିତଳାନ୍ତ ହେଇଛନ୍ତି। ତେଣୁ ଯେତେବେଳେ ଆମେ କହୁଛେ ଅର୍ଜୁନଙ୍କର କହିଥିଲେ, ଅର୍ଜୁନ ବିଦ୍ୟା ଦ୍ୱାରା କରିଦେଇଛନ୍ତି, ହନୁମାନ ଚଢ଼ିଛନ୍ତି, ରସାତଳଗାମୀ ହେଉଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି ଇଏ କ'ଣ ପ୍ରଭୁ? ପ୍ରଭୁଙ୍କର ପୃଷ୍ଠଭାଗରେ ଦେଖିଛନ୍ତି ପିଠିରେ ରକ୍ତର ସ୍ରାବ। ଅର୍ଜୁନ ପଚାରିଛନ୍ତି ଇଏ ରହସ୍ୟ କ'ଣ, ଇଏ ପ୍ରଭୁ କ'ଣ? ପ୍ରଭୁ କହିଲେ ମୁଁ ଯଦି ନ ରଖିଥାନ୍ତି ହନୁମାନଙ୍କ ସହ ରସାତଳଗାମୀ ହୋଇଯାଇଥାନ୍ତା। ଅର୍ଜୁନ, ତୁମେ ଉପହାସର ପାତ୍ର ହୋଇଥାନ୍ତ। ତୁମର ବିଦ୍ୟା, ଧନୁର୍ବିଦ୍ୟାକୁ ନେଇ ଯେଉଁ ଗର୍ବ କରୁଛ, ଉପହାସ କରିଥାନ୍ତେ ତୁମକୁ। ଭଗବାନ କହିଲେ ଏପରି ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଗୋଟିଏ ବାନର ଯାଇପାରୁନି। ଅର୍ଜୁନ କହିଲେ ତୁମର ଧନୁର୍ବିଦ୍ୟା ଦ୍ୱାରା ଯେଉଁ ସେତୁ କରିଥିଲ, ଗୋଟିଏ ବାନର ଚଢ଼ୁ ଚଢ଼ୁ ସେ ମାଡ଼ ମାଡ଼ ହେଇ ଭାଙ୍ଗିଲା। ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଏ କଥା ଯେତେବେଳେ କହିଛନ୍ତି, ଅର୍ଜୁନ ସବୁ ବୁଝିଗଲେ। ଅର୍ଜୁନ ସବୁ କଥା ବୁଝିଗଲେ, ତାଙ୍କର ଗର୍ବ ଭାଙ୍ଗିଗଲା, ଅହଙ୍କାର ଭାଙ୍ଗିଗଲା। ଅର୍ଜୁନ ଭଗବାନଙ୍କ ଆଜ୍ଞାରେ, ଭଗବାନ ନିଜେ ଅର୍ଜୁନକୁ କହିଲେ ହନୁମାନଙ୍କର ଉପାସନା କର।
ଆଜି ଯେଉଁ ଆମେ କହୁଛେ, ଆମର ଆଜି ବିଷୟ ରହିଛି ହନୁମାନଙ୍କୁ କାହିଁକି ଉପାସନା କରିବା। ହନୁମାନଙ୍କୁ ଉପାସନା କରିବା ପାଇଁ ମଧ୍ୟ ଭଗବାନ ନିଜେ କହିଛନ୍ତି ଯେ ମୋତେ ଉପାସନା କରିବା ପୂର୍ବରୁ ହନୁମାନଙ୍କୁ ଉପାସନା କର, ମୋତେ ଉପାସନା କର, ହନୁମାନଙ୍କୁ ଉପାସନା କର। ଯେତେବେଳେ ଅର୍ଜୁନକୁ କହିଲେ, ଭଗବାନ ନିଜେ କହିଲେ, ଅର୍ଜୁନ ହନୁମାନଙ୍କର ଆରାଧନା କର, ଉପାସନା କର, ତାଙ୍କର ମନ୍ତ୍ରର ପୁରଶ୍ଚରଣ କର, ତାଙ୍କର ମନ୍ତ୍ରର ପୁରଶ୍ଚରଣ କର। ଅର୍ଜୁନ କଲେ, ହନୁମାନ ବର ଦେଲେ, ହନୁମାନ ମଧ୍ୟ ବର ଦେଲେ ଅର୍ଜୁନଙ୍କୁ, ମୁଁ ତୁମର ସାହାଯ୍ୟ କରିବି। ହନୁମାନ ନିଜେ କହିଲେ, ମୁଁ ତୁମର ସାହାଯ୍ୟ କରିବି ଏବଂ ଭବିଷ୍ୟତ ଯୁଦ୍ଧରେ ମୁଁ ତୁମର ରଥ ଉପରେ ବସି ରହି ତୁମକୁ ରକ୍ଷା କରିବି। ଅର୍ଜୁନଙ୍କ ରଥରେ କିଏ ଥିଲେ? ହନୁମାନ ଥିଲେ। ମହାଭାରତ ଯୁଦ୍ଧ ଅର୍ଜୁନଙ୍କର ବାଣ ଦ୍ୱାରା ସମସ୍ତଙ୍କର ରଥ ବହୁତ ଦୂରକୁ ଘୁଞ୍ଚି ଯାଉଥିଲା। ଅର୍ଜୁନ ଯାହାକୁ ବାଣ ପ୍ରୟୋଗ କରୁଥିଲେ ତା ରଥ ନିଶ୍ଚିତ ଭାବରେ ଘୁଞ୍ଚି ଯାଉଥିଲା। ଥରେ କର୍ଣ୍ଣ ଆସିଛନ୍ତି, କର୍ଣ୍ଣଙ୍କର ବାଣ ମଧ୍ୟ ରହିଥାଏ। କର୍ଣ୍ଣଙ୍କର ବାଣରେ ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚିଗଲା, ଟିକିଏ। କାରଣ ସେଠି ପୁଣି ଅର୍ଜୁନଙ୍କର ଅହମ୍ଭାବ ଆସିଛି, ଅଭିମାନ ଆସିଛି, ମୋ ରଥକୁ କେହି ଘୁଞ୍ଚେଇ ପାରୁନାହାନ୍ତି, ମୁଁ ସମସ୍ତଙ୍କ ରଥକୁ ଘୁଞ୍ଚେଇ ଦେଉଛି। କାରଣ ଯେତେବେଳେ ଗର୍ବ ଆସେ ଭଗବାନ ତାକୁ ଖଣ୍ଡନ କରିଦେବେ, କାହାର ଗର୍ବ ସହନ୍ତି ନାହିଁ। ସେଇଥିପାଇଁ କୁହାଯାଏ ଦେବତାମାନଙ୍କର ଗର୍ବକୁ ଇଏ ଖଣ୍ଡନ କରୁଛନ୍ତି। ଆମେ ଯଦି ଗର୍ବ ହେଇକି ଯିବା, ଆମେ ଯଦି ବିଦ୍ୟାକୁ ନେଇକି ଗର୍ବ କରିବା, ଆମେ ଧନକୁ ନେଇ ଗର୍ବ କରିବା, ଆମର ସମ୍ପତ୍ତିକୁ ନେଇ ଗର୍ବ କରିବା, ସେ ଆମକୁ ରଖିବେ? ଦେବତାଙ୍କୁ ଛାଡ଼ୁନାହାନ୍ତି, ଏ ମଣିଷକୁ କ'ଣ ଛାଡ଼ିବେ? ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି। ଜଗନ୍ନାଥ ସମସ୍ତଙ୍କର, ପୁଣି ଜଗନ୍ନାଥ କାହାର ନୁହେଁ। ଜଗନ୍ନାଥ ସମସ୍ତଙ୍କର, ପୁଣି ଜଗନ୍ନାଥ କାହାର ନୁହେଁ। ଯେତେବେଳେ କାହାର ନୁହେଁ କେତେବେଳେ ନା ଯିଏ ଅହଙ୍କାର ରଖିଲା ସେ ତାର ନୁହେଁ। ତେଣୁ ଯେତେବେଳେ ଅର୍ଜୁନ ରଥକୁ କେହି ଘୁଞ୍ଚେଇ ପାରୁନାହାନ୍ତି, ପୁନର୍ବାର ଅହଙ୍କାର ଆସିଛି, କହିଲେ ନାଇଁ, ଏଠି ବି ଆଉ ଗୋଟିଏ ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ। କର୍ଣ୍ଣ ବି ବିଦ୍ୟା ଧନୁବିଦ୍ୟା ଜାଣିଛନ୍ତି। ଯେତେବେଳେ କର୍ଣ୍ଣ ଗୋଟିଏ ବାଣ ପ୍ରୟୋଗ କରୁଛନ୍ତି, ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚି ଯାଇଛି। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ଯୁଦ୍ଧଭୂମିରେ ଭୁରି ଭୁରି ପ୍ରଶଂସା କଲେ। ଏପଟେ ଅର୍ଜୁନ ଅଛନ୍ତି, ଭଗବାନ କର୍ଣ୍ଣକୁ ପ୍ରଶଂସା କରି ଚାଲିଲେ, ପୁଣି ଭୁରି ଭୁରି ପ୍ରଶଂସା କଲେ। ଅର୍ଜୁନ କହିଲେ, ଭଗବାନ, ମୋ ବାଣରେ କର୍ଣ୍ଣଙ୍କର ରଥ ବହୁତ ପଛକୁ ଘୁଞ୍ଚି ଯାଉଥିଲା, ମୁଁ କର୍ଣ୍ଣ ରଥକୁ ବହୁତ ପଛକୁ ଘୁଞ୍ଚେଇ ଦେଇଛି, ଏଥିରେ ତାଙ୍କୁ ପ୍ରଶଂସା କରିବାର କ'ଣ ଅଛି? ତାଙ୍କର ବାଣରେ ମୋର ରଥ ଟିକିଏ ପଛକୁ ଘୁଞ୍ଚି ଯାଇଛି। ଅର୍ଜୁନ ଯୁକ୍ତି କରୁଛନ୍ତି, କାରଣ ଭଗବାନ ଯୁକ୍ତିରେ ନଥାନ୍ତି, ଯୁକ୍ତରେ ଥାନ୍ତି। ଯେଉଁଠି ଯୁକ୍ତି କରିବେ ଭଗବାନ ସେଠି ରହିନଥିବେ। ଦୀପଟିଏ ମାଙ୍କ ସମ୍ମୁଖରେ, ମାଙ୍କ ଉଦ୍ଦେଶ୍ୟରେ ପୂଜକ ମହାଭାଗ ତାଙ୍କର ଆଳତି ବନ୍ଦାପନା କରୁଛନ୍ତି, ଦୀପ ବନ୍ଦାପନା କରୁଛନ୍ତି, ଘିଅ ଦୀପ। ଏସବୁ ଉପଚାର, ଏସବୁ ଉପଚାର ଦେବୀ ଦେବତାଙ୍କର ଦେବ ଉପଚାର ବୋଲି କୁହାଯାଏ। ଏ ଭକ୍ତଙ୍କ କଲ୍ୟାଣ ପାଇଁ, ଭକ୍ତର ମାନସିକ ପାଇଁ, ଭକ୍ତର ମଙ୍ଗଳ ପ୍ରଦାନ କର, ଯଜମାନର ମଙ୍ଗଳ କର, ଏସବୁ ମାଙ୍କ ନିକଟରେ ପ୍ରାର୍ଥନା କରାଯାଏ। ତେବେ ଆମେ ଯେଉଁ କହୁଥିଲେ ଅର୍ଜୁନଙ୍କର କଥା, ଅର୍ଜୁନ ତାଙ୍କର ରଥ ଟିକିଏ ପଛକୁ ଘୁଞ୍ଚି ଯାଇଛି ବୋଲି ପୁଣି ଅଭିମାନ ଆସିଛି ଭଗବାନଙ୍କ ପ୍ରତି। ଆପଣ କର୍ଣ୍ଣଙ୍କର କ'ଣ ଭୁରି ଭୁରି ପ୍ରଶଂସା କରୁଛନ୍ତି? କର୍ଣ୍ଣଙ୍କର ପ୍ରଶଂସା ଆପଣ କରୁଛନ୍ତି, ମୁଁ ତ କର୍ଣ୍ଣ ରଥକୁ ଅନେକ ପଛକୁ ଘୁଞ୍ଚେଇ ଦେଇଛି, ଆଜି ସିଏ କର୍ଣ୍ଣ ତାର ଗୋଟିଏ ବାଣରେ ମୋର ରଥ ଟିକିଏ ପଛକୁ ଘୁଞ୍ଚିଗଲା, ଏଥିରେ ଆପଣ ଏତେ ପ୍ରଶଂସା କରୁଛନ୍ତି? ତାଙ୍କର ବାଣରେ ମୋର ରଥ ଟିକିଏ ଯାଇଛି, ଏଥିରେ ତାଙ୍କୁ ପ୍ରଶଂସା କରିବାର କାରଣ କ'ଣ? ସେଠି ମଧ୍ୟ ଅର୍ଜୁନକୁ ଭଗବାନ କହିଛନ୍ତି, ଅର୍ଜୁନ, ତୁମର ରଥ ଉପରେ ହନୁମାନ ବସିଛନ୍ତି, ତୁମର ରଥ ଉପରେ ହନୁମାନ ବସିଛନ୍ତି, ସେ ନହେଲେ ଏତେବେଳକୁ ତୁମର ରଥ ଭସ୍ମ ହୋଇସାରନ୍ତାଣି।
ତୁମେ ଯେଉଁ ଗର୍ବ କରୁଛ, ଅଭିମାନ କରୁଛ, ତୁମେ ସମସ୍ତ ରଥକୁ ଘୁଞ୍ଚେଇ ଦେଉଛ, ତୁମ ରଥ ଘୁଞ୍ଚୁନି। ସେ ହନୁମାନଙ୍କ ପାଇଁ, ହନୁମାନ ଅଛନ୍ତି। ଯଦି ହନୁମାନ ସେ ରଥରୁ ପଳେଇବେ, ହନୁମାନ ନଥାନ୍ତେ, ତୁମ ରଥ କେବେଠୁ ଭସ୍ମ ହୋଇସାରନ୍ତାଣି। ସେ ରଥ ଉପରେ ବସି ଥାଉଁ ଥାଉଁ ରଥ ଯେ ପଛକୁ ଘୁଞ୍ଚିଗଲା, ତା କର୍ଣ୍ଣର ବୀରତ୍ୱର ସୂଚକ। ହନୁମାନ ଥାଇକି ଟିକିଏ ଯଦି ଘୁଞ୍ଚିଗଲା, ତମଠୁ ଯୋଦ୍ଧା ହେଉଛି କର୍ଣ୍ଣ, କାରଣ ତାର ବୀରତ୍ୱର ସୂଚକ ସେ ପ୍ରଦାନ କରିଛି। ଅର୍ଜୁନଙ୍କ ମନରେ ଯେଉଁ ଶଙ୍କା ରହିଥିଲା, କାହିଁକି ଏଭଳି ହେଲା, ଅର୍ଜୁନଙ୍କର ଶଙ୍କାର ସମାଧାନ ସେଇଠି ହେଇଯାଇଛି। ପୁନର୍ବାର ଯେଉଁ ଅଭିମାନ ଆସୁଥିଲା, ମୋ ରଥକୁ କେହି ଘୁଞ୍ଚେଇ ପାରିବେ ନାହିଁ, ମୋଠୁ ବଳି ଶକ୍ତି ଆଉ କାହାର ନାହିଁ, ବିଦ୍ୟାର ଶକ୍ତି କାହାର ନାହିଁ, ସେ କର୍ଣ୍ଣଙ୍କ ପାଖରେ ବୁଝି ଯାଇଛନ୍ତି। ତେଣୁ ବିଦ୍ୟାକୁ ନେଇ କେବେ ଅହଙ୍କାର ହେବାନି, ବିଦ୍ୟାକୁ ନେଇ କେବେ ଗର୍ବ କରିବାନି, ପ୍ରଭୁଙ୍କର ମାଡ଼ ହେଇଯିବ। ତେଣୁ ଅର୍ଜୁନଙ୍କର ଶଙ୍କାର ସମାଧାନ ହେଇଛି। ମହାଯୁଦ୍ଧ ଶେଷରେ ଯେତେବେଳେ ହନୁମାନ ଅର୍ଜୁନଙ୍କ ରଥ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି, ସେତେବେଳେ କ'ଣ ଅବସ୍ଥା ହେଇଛି ନା ତାଙ୍କର ରଥ ଜଳି ପୋଡ଼ି ଭସ୍ମ ହୋଇଗଲା। ହନୁମାନଙ୍କ ପ୍ରତାପରେ ଅର୍ଜୁନ ଅସାଧାରଣ ବୀରତ୍ୱର ସହ ଯୁଦ୍ଧ କରିପାରୁଥିଲେ। ଦୀପ ଧୂପ ଦେଇ ମାଙ୍କର ବନ୍ଦନା କରୁଛନ୍ତି, ଦୀପ ଦେଇ ମାଙ୍କର ବନ୍ଦନା ଚାଲିଛି, ବେଶ ଚାଲିଛି, ଦର୍ଶନ ଚାଲିଛି, ସବୁକିଛି ଏ ସମୟ ଆସିଲେ ଆମେ ପାଇଥାଉ, ପ୍ରାପ୍ତ ହେଇଥାଉ। ପ୍ରାତଃ ସମୟରେ କେତେ ଫୁଲମାଳ। ତେଣୁ ଆମେ ଯେତେବେଳେ କହିଲେ ହନୁମାନଙ୍କ ପ୍ରତାପରେ ଅର୍ଜୁନ ଅସାଧାରଣ ବୀରତ୍ୱର ସହିତ ସେ ଯୁଦ୍ଧ କରୁଥିଲେ ମହାଭାରତରେ, ତେଣୁ ତାଙ୍କ ନାଁ ହେଉଛନ୍ତି ମହାବୀର। ମହାବୀର ଅର୍ଜୁନ ବୀରତ୍ୱରେ ସେ ବୀରତକ ଆସିଲା କୁଆଡ଼ୁ, ବୀରତ୍ୱ ବଳ ଆସିଲା କ'ଣ ହନୁମାନଙ୍କ ପାଇଁ। ତେଣୁ ସେ ହେଉଛନ୍ତି ମହାବୀର, ବୀର ମହାବୀର, ତାଙ୍କ ନାଁ ହେଉଛି ମହାବୀର ହନୁମାନ। ତେଣୁ ମନ ଭିତରେ ଆମେ ସଦାବେଳେ ସମର୍ପିତର ଭାବ ଆସୁ, ବିଦ୍ୟାକୁ ନେଇ ଆମେ କେବେ ଅଭିମାନ ନ ଆସୁ, ନହେଲେ ଅର୍ଜୁନଙ୍କୁ ଶିକ୍ଷା ଦେଲା ଭଳି, ଅର୍ଜୁନଙ୍କର ବିଦ୍ୟା ଗର୍ବକୁ ଭାଙ୍ଗିବା ଭଳି ଭଗବାନ ସମସ୍ତଙ୍କର ବିଦ୍ୟା ଗର୍ବକୁ ଭାଙ୍ଗି ଦେଇଥାନ୍ତି। ତେଣୁ ଯେକୌଣସି ବିଦ୍ୟା, ଯେକୌଣସି ବଳ, ଇଏ ଗୋଟିଏ ବିଦ୍ୟା ବଳ, ସେମିତି ବୁଦ୍ଧି ବଳ, ସେମିତି ଅର୍ଥ ବଳ, ସବୁ ଅର୍ଥ ବଳରେ ଆମେ କାହାକୁ ଗର୍ବରେ କିଛି କହିବାନି। ମୋ ପାଖରେ ଏତେ ପଇସା ଅଛି, ମୁଁ ଏଠୁ ଧନୀ, ଇଏ ହେଉଛି ଗରିବ, ଏ ଖାଇବାକୁ ପାଉନି, ଏ ପ୍ରକାର ହେ ଜ୍ଞାନ କାହାକୁ କରିବାନି। କାହିଁକିନା ସବୁ ବଳ ପ୍ରଭୁ ଦେବେ, ଅର୍ଥ ବଳ ଦେବେ ପ୍ରଭୁ, ଧନ ବଳ ଦେବେ ପ୍ରଭୁ, ଅର୍ଥ ବଳ ଦେବେ ପ୍ରଭୁ, ମନ ବଳ ଦେବେ ପ୍ରଭୁ, ବିଦ୍ୟା ବଳ ଦେବେ। କିନ୍ତୁ ବିଦ୍ୟା ବଳରେ ଗର୍ବ କରିବ, ଅର୍ଜୁନଙ୍କ ପରି ଶିକ୍ଷା ଦେଇଦେବେ ଭଗବାନ। ଧନୁବିଦ୍ୟା ବଳ ପାଇଥିଲେ ଅର୍ଜୁନ, ମହାବୀର। ଯୁଦ୍ଧରେ ତାଙ୍କ ରଥକୁ କେହି ଘୁଞ୍ଚେଇ ପାରିବେନି। ବୀରତ୍ୱର ଅହଙ୍କାର ଆସିଲା ଅର୍ଜୁନଙ୍କର, ସବୁ କିଛି ତାଙ୍କର ଖଣ୍ଡନ କରିଛନ୍ତି, ଅହଙ୍କାର ନାଶ କରି, ଅହଙ୍କାର ଶୂନ୍ୟ କରିଦେବେ ପ୍ରଭୁ। ତେଣୁ ସମର୍ପିତ ହେଇଯିବା ପ୍ରଭୁଙ୍କର ପଦାରବିନ୍ଦରେ। ଆସନ୍ତୁ, ସମୟ ଜୟ ଜଗନ୍ନାଥ ଟିଭିରେ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ଅମୃତ ହରିକଥା ମଧ୍ୟ ରହିବ। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ, କେଉଁ ସମୟରେ କ'ଣ। ଜୟ ଜଗନ୍ନାଥ।